କାହିଁକିନା ଆପଣଙ୍କ ଦେହକୁ ସେ ପାଣି ଯାଉଛି। ବିଲିଭ୍ କରନ୍ତୁ, ଆପଣଙ୍କ ଦେହକୁ ସେ ପାଣି ଯାଉଛି, କିନ୍ତୁ ପାଣି କେବେ ନଷ୍ଟ କର। ବାଣ ଅଛି, ଆପଣ ଦେଖିପାରୁଥିବେ, ଭାଇ ଆପଣ ଧରୁଛନ୍ତି ବାଣ। ଦେଖନ୍ତୁ, ଭାଇମାନେ ବାଣ ଧରୁଛନ୍ତି ଅଲରେଡ଼ି।
ସବୁ ବାଣ ଯାଉଛି।
ହଁ, ବାଣ ଯାଉଛି ପୁରା। ଆଉ ଏଇ ଚାଇନା, ଏଇ ଚାଇନା ନବା।
ତାଙ୍କୁ କହିଦିଅ।
ଏଇ ଚାଲ ଚାଲ, ଏଇ ଚାଇନା ନା। ଦେଖନ୍ତୁ ଆପଣ, ଭିଡ଼ ପ୍ରବଳ ହେଇଗଲାଣି ଏଠି। ସବୁ ଅଡି ଫଡି ଗଡି ସମସ୍ତେ ଗାଡ଼ି ସବୁ ରୋଡ଼ ଉପରେ ଥୋଇଲେଣି। ହେଲା ଅଡି ତ ସନ୍ଧ୍ୟା। ଆପଣ ଯେଉଁ ବେପାର କଲେଣି, କେତେଦିନିଆ ବେପାର କରୁଛନ୍ତି?
ଏଠି ବର୍ଷା ହେଲା।
So hello friends, welcome to YouTube channel. ନୂଆ ଭିଡ଼ିଓ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମି ଲାଇଫଷ୍ଟାଇଲ୍କୁ। ତ ଆଜି ହେଉଛି ସଣ୍ଡେ। ତ ଚାଲନ୍ତୁ, ତ ଦୁଇଥର ବାଣ ଆମର ଆସିଯାଇଥିଲା, ଆଉ ଥରେ ଆଜି ଲାଷ୍ଟ ଆସିବ ବାଣ, କାହିଁକିନା ଦୁଇଥର କଲେକ୍ସନ୍ ହେଇସାରିଲାଣି, ଆଉ ଥରେ କଲେକ୍ସନ୍ ହେବ। ତ ଯାଉଛୁ ଟିକେ ଗଳବାଙ୍କ, ଯେଉଁଟାକି ଆମର ବାଙ୍କି ଯିବା ରୁଟ୍ରେ ପଡ଼େ ଗଳବାଙ୍କ। ଚାଲନ୍ତୁ, ଭାଇଙ୍କ ସହିତ ମିଟ୍ କରିବା, ତାଙ୍କ ଦୋକାନ ଅଲରେଡ଼ି ଆମେ ଦୁଇ ଜଣ ଦୁଇ ଭାଇ ବାହାରି ଯିବା, ଯାଇକି ପହଞ୍ଚିବା, ବାଣ ନେଇକି ଆସିବା। ତ ବଢ଼ିଆ ବାଗରେ ଭଲ ପ୍ରାଇସ୍ରେ ବାଣ ମିଳୁଛି ସେଠି ଆଣ୍ଡ ହୋଲସେଲ୍ ପ୍ରାଇସ୍ରେ ମିଳୁଛି, ଅଲ୍ ଓଡ଼ିଶା ତାଙ୍କର ସପ୍ଲାଏ। ତ ସେଥିପାଇଁକା ଚାଲନ୍ତୁ, ତାଙ୍କ ପରମିସନ୍ ନେବା, ତାପରେ ଭିଡ଼ିଓ କରିବା ନିହାତି। ଆଉ ଯଦି ପରମିସନ୍ ନଦେଲେ ଆମେ ଭିଡ଼ିଓ କରିପାରିବୁନି, ଏଇଟା ଆଗୁଆ କହିଦେଉଛି। ଜଣେ ଭାଇ ମୋତେ ମେସେଜ୍ କରିଥିଲେ, ଆକ୍ଚୁଆଲି ନଈ ନାଳ କ'ଣ ଦେଖାଉଛ, ଏସବୁ ବାଣ ଭିଡ଼ିଓ କାହିଁ? ତ ଆମେମାନେ ଭିଡ଼ିଓରେ ବି କହିଛୁ, ସେ ସେଟାକୁ ନ ଦେଖି ଆମକୁ ମେସେଜ୍ କରିଦେଇଛନ୍ତି। ହଉ, ଠିକ୍ ଅଛି ଭାଇ, ତମେ ଯଦି ମେସେଜ୍ କଲ ବହୁତ ବହୁତ ଧନ୍ୟବାଦ। ଯାଉ ଆମର ଜିନିଷ ତମେ ଦେଖୁଛ, ତ ନିହାତି ତମ ବାଣ ଭିଡ଼ିଓ ନିହାତି ପଡ଼ିବ। ତମେ ଦେଖ ଆଣ୍ଡ ଲାଇକ୍ କର, ସବସ୍କ୍ରାଇବ୍ କର, ତମ ସାଙ୍ଗସାଥିମାନଙ୍କୁ ସେୟାର କର। ଆଉ ଜବରଦସ୍ତ ଭିଡ଼ିଓ ଅଛି, ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଜମା ବି ଏଇ ଭିଡ଼ିଓ ସ୍କିପ୍ କରିବନି, ବହୁତ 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 ଇଣ୍ଟରେଷ୍ଟିଂ ଅଛି। ଆଉ ଚାଲନ୍ତୁ ଯେ ଆଗକୁ ବଢ଼ିଆ, କ'ଣ କ'ଣ ହେଉଛି ଦିନମାନ ଆପଣମାନେ ଭିଡ଼ିଓ ଜରିଆରେ ଦେଖନ୍ତୁ, ଜାଣିପାରିବେ। ଆଉ ଜମା ବି ସ୍କିପ୍ କରିବେନି। ଆଉ ବହୁତ ଇଣ୍ଟରେଷ୍ଟିଂ ଆସିଗଲା ଭିଡ଼ିଓ, ଆପଣ ଦେଖନ୍ତୁ ଆଣ୍ଡ ସପୋର୍ଟ କରନ୍ତୁ। ଆଉ ଆପଣଙ୍କ ଭଲ ପାଇବା ଆଉ ଆଶୀର୍ବାଦ ନିହାତି ଇମ୍ପୋର୍ଟାଣ୍ଟ। ଆଣ୍ଡ ଚାଲନ୍ତୁ ଯିବା, ଆଗକୁ ବଢ଼ିବା, କ'ଣ କ'ଣ ହେଉଛି ଆପଣମାନେ ଦେଖନ୍ତୁ। Let's go. ତ good morning to all of you. ତ ଆମେ ଏବେ ବାହାରି ଯାଇଛୁ ଫାଇନାଲି, ଦୁଇ ଭାଇ ଆମେ ବାହାରି ଯାଇଛୁ ଟିକେ ବାଙ୍କି। ଆମର ବାଣର ଜିନିଷ ସରୁନି, କାହିଁକି ନା ବାଣର ଜିନିଷ କାହିଁ ସରୁନି ନା, ଆମେ ମାନେ ଭାବୁଛୁ କି ଆମ ପାଖରେ ମାନେ ଯେତିକି ଜିନିଷ ଅଛି ସେତିକି ଜିନିଷ ବାଣଟା ଫୁଟେ, କାହିଁକିନା ବର୍ଷକୁ ଥରେ ଆସେ। ମୁଁ ଭାବୁଥିଲି ଦଶହରା ଭଳିଆ ଆମର ଦୀପାବଳିଟା ହେବ, କାରଣ ଦଶହରା ଯେମିତି ହେଉଛି ଦୀପାବଳିଟା ମଧ୍ୟ ସେମିତି ଯଦି ହୁଅନ୍ତା ତ ବହୁତ ବଢ଼ିଆ ହୁଅନ୍ତା। ଲୋକମାନେ ବଢ଼ିଆ ସେ 3-4 ଦିନ ପୁରା ବାଣ ଫାଣ ଫୁଟାନ୍ତେ। ସବୁଦିନ ଲିମିଟ୍ ରଖିଦିଅନ୍ତେ, 10ଟା ପର୍ଯ୍ୟନ୍ତ ବାଣ ଫୁଟେଇ ପାରିବେ, 10ଟା ପରେ ବାଣ ଫୁଟେଇ ପାରିବେନି। କାରଣ ଗୋଟେ ଦିନ ଯଦି ବାଣ ଫୁଟଉଛନ୍ତି, ଗୋଟେ ଦିନ ରାତି 12ଟା ପରେ ବି ପୋଲିସ ମନା କଲା ପରେ ବି ବାଣ ଫୁଟେଇ ପାରିବେନି। କାହିଁକିନା ବାଣ ଫୁଟେଇଲା ବେଳେ ଆପଣ ସାବଧାନତା ଅବଲମ୍ବନ କରନ୍ତୁ, ତା ସହିତ ବାଣ ଦୂରେଇକି ଫୁଟାନ୍ତୁ, କାହିଁକିନା ଆଗକୁ ଦୀପାବଳି ଆସୁଛି। ତ ସେଥିପାଇଁ advance happy Deepavali all of you. ତ ସମସ୍ତଙ୍କୁ ଆମେ ହାପି ଦୀପାବଳିର ଶୁଭକାମନା ଜଣାଉଛୁ, ଆଉ ଥରେ ବି ଆମେ ଜଣେଇବୁ। ତଥାପି ଚାଲ ଦେଖିବା, ବାଙ୍କି ରୁଟ୍ ଯାଉଛୁ ଗଳବାଙ୍କ, ସେଠି ଦେଖିବା ଆଉ ଆହୁରି ଆଜି କ'ଣ ହୋଲସେଲରେ ବାଣ କ'ଣ ଅଛି। ଯଦି ଆମକୁ ଭିଡ଼ିଓ କରିବା ପାଇଁ ଆଲାଉ କଲେ ତାମାନେ ଆମେ ଭିଡ଼ିଓ କରିବୁ। ଦେଖନ୍ତୁ, ମରୁଭୂମି ଅଞ୍ଚଳ, ଏଇଟା ହେଉଛି ମରୁଭୂମି ଅଞ୍ଚଳ। ଯେତେ ପାଣି ଆସେ, ପାଣି ପୁରା ଭରପୁର ହେଇକି ଥାଏ। ଆ ଭିତରେ ଓଟୋ ଫୋଟୋ ଯାଉଥିଲେ ଆମେ ଦେଖିଲୁ, ମାନେ ସେଇଟା ଆମେ କନଫର୍ମ ନୁହେଁ କିନ୍ତୁ ଓଟୋ କି ନୁହେଁ, କିନ୍ତୁ ଆମେ ଦେଖିଲୁ ସେ ଦୂରରୁ ଦେଖାହେଲା ଆମ ଓଟୋ ଭଳିଆ, ଆମେ କହିଦେଇଛୁ ଓଟୋ, ଭାଇ ଖରାପ ଭାବିବେନି। କିନ୍ତୁ ଆକ୍ଚୁଆଲି ଦେଖିଲା ପରେ ଜୁମ୍ କରିକି ସେଟା ଗାଈ ଥିଲା। ଠିକ୍ ଅଛି, ଚାଲନ୍ତୁ ଯିବା ଆଗକୁ ବଢ଼ିବା। ଏମିତି ମଜାମସ୍ତି କମେଡ଼ି ଆମର ପରଫର୍ମାନ୍ସଟା ଚାଲିବ। ଆପଣମାନେ ଭିଡ଼ିଓକୁ ବହୁତ ସାରା ସପୋର୍ଟ କରନ୍ତୁ, ବହୁତ ସାରା ମାତ୍ରାରେ ସେୟାର କରନ୍ତୁ। ଦିବାଲା ପୁରା ଜମେଇକି ପୁରା ବାଣ ଫାଣ ଫୁଟାନ୍ତୁ, ଦେଖି ଚାହିଁକି ବାଣ ଫୁଟାନ୍ତୁ, ସାବଧାନ, ଆଗେ ନିଜକୁ ସେଭ୍ କରନ୍ତୁ, ତାପରେ ଆପଣ ସମସ୍ତଙ୍କୁ ସେଭ୍ କରିପାରିବେ। ଚାଲନ୍ତୁ ଆଗକୁ ବଢ଼ିବା, କ'ଣ ହେଉଛି ଆପଣମାନେ ଦେଖନ୍ତୁ, ଜାଣିପାରିବେ। Thank you. ହଁ, ଆକ୍ଚୁଆଲି ମୁଁ ଆସି ପହଞ୍ଚି ଯାଇଛି ଅବିକା। ଏଇଟା କେନାଲଟା ଅଛି, ଏଇଟା କେଉଁ କେନାଲ ତ ଭାଇ ନାଁ ଟିକେ ମନେ ନାହିଁ। ଆକ୍ଚୁଆଲି ଆମେ ଗୋଟେ ବଢ଼ିଆ କେନାଲରେ ଅଛୁ। ଏ ଜାଗାଟା ହେଉଛି ରତାଗଡ଼। ରତାଗଡ଼ରେ ଗୋଟେ କେନାଲ ଅଛି, ସେଠିକି ଆମେ ଆସିଲୁ। ଗୋଟେ ବଡ଼ ବଗିଚା ଅଛି, ଆପଣମାନେ ବଗିଚାଟା ଦେଖିବୁ, କେତେ ସୁନ୍ଦର ଫୁଲ ଫୁଲ ଲଗା ହେଇଛି। କାହିଁକିନା ଆଜିକାଲି ଡେଟ୍ରେ ଲୋକ ଫୁଲ ବି ଟିକେ ପାଉନାହାନ୍ତି। ଲୋକମାନେ ଯଦି ଫୁଲ ଗଛ କେଉଁଠି ଲଗାଉଛନ୍ତି, ସେଠି କିଛି ସକାଳୁ ଉଠିଲା ବେଳକୁ ଫୁଲ ବି ରହୁନାହିଁ। ଚାଲନ୍ତୁ ସେ ବଗିଚାଟା ଦେଖିବା, ବଗିଚାଟା କେତେ ବ୍ୟୁଟିଫୁଲ୍ ଲାଗୁଛି, ଆପଣ ଦେଖିଲେ ଜାଣିପାରିବେ। ତା ସହିତ ଦେଖନ୍ତୁ କେତେ ବଢ଼ିଆ ଭ୍ୟୁଜ୍ ହେଇଛି। ଏ ଦେଖନ୍ତୁ କେତେ ବସ୍ତା ଛାଡ଼ିଲାଣି। ଏ ପୁଟୁଳି ମ, ଆରେ ମଣି ମଣି ଯାଉଛି ଭାସି, ଆରେ ମଣି ଯାଉଛି।
କ'ଣ ଯାଉଛି ତା ଭିତରେ?
ଆରେ ହଁ, ଗୋଟେ ବଡ଼ ପୁଟୁଳି ଗୋଟେ। ଆରେ ସେ ଯୋଉ ମାନେ ମତେ ଲାଗୁଛି ଯୋଉ 11 ଫେଗାର କର୍ମ ବୋଧେ ହେଇଥିବ, ସେଇଗୁଡ଼ା ବୋଧେ ପାଣିରେ ଭସେଇ କିନ୍ତୁ ଆପଣମାନେ ଆଉ ଗୋଟେ କଥା କହିବି, ଗୋଟେ କଥା କହିବା ପାଇଁ ଚାହୁଁଛି।
ସେଇଗୁଡ଼ା ବୋଧେ। କିନ୍ତୁ ବଢ଼ିଆ ଜାଗା
ଆପଣମାନେ ପାଣିକି ନଷ୍ଟ କରନ୍ତୁନି। ପାଣି କେତେ ନିର୍ମଳ ଅଛି ଯେ ଏଇ ପାଣିରେ ଲୋକ ଗାଧଉଛନ୍ତି, ଏଇ ପାଣିକି ଲୋକ ପିଉଛନ୍ତି, ଏଇ ପାଣିରେ ଲୋକ ସବୁକିଛି କରୁଛନ୍ତି। ଏ ପାଣିକି ବି ନଷ୍ଟ କରନ୍ତୁନି, ଅଳିଆ ଆବର୍ଜନା ପକାନ୍ତୁ ନାହିଁ, ପାଣିକି ଯେତେ ସ୍ୱଚ୍ଛ ରଖନ୍ତୁ, କାହିଁକିନା ଆପଣଙ୍କ ଦେହକୁ ସେ ପାଣି ଯାଉଛି। ବିଲିଭ୍ କରନ୍ତୁ, ଆପଣଙ୍କ ଦେହକୁ ସେ ପାଣି ଯାଉଛି, କିନ୍ତୁ ପାଣି କେବେ ନଷ୍ଟ କରନ୍ତୁନି। ପାଣିଟା ବହୁତ ନିର୍ମଳ ଅଛି, କେତେ ସୁନ୍ଦର ପାଣି ଅଛି ଦେଖନ୍ତୁ। ରତାଗଡ଼ର ଏଇ ଜାଗାରେ ଆମେ ଛିଡ଼ା ହେଇକି ଆଜି ବହୁତ ଭଲ ଜିନିଷ ଲାଗୁଛି, ବହୁତ ବଢ଼ିଆ ଅଛି। ଆମକୁ ଫିଲ୍ କରୁଛୁ କି ଏଇ ଜିନିଷ ଆମକୁ ପୁରା ହାର୍ଟ ଟଚିଂ ହେଉଛି। ଏ ପାଣି କେତେ ସୁନ୍ଦର ଲାଗୁଛି। ଆଉ ଯଦି ଏଇ ପାଣିରେ ବୋଟିଂ କରନ୍ତେ, ଆହୁରି ସୁନ୍ଦର ଲାଗନ୍ତା ଯଦି ପାଣିରେ ବୋଟିଂ କରନ୍ତେ, କାରଣ ବୋଟିଂ କରିବା ନିହାତି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ କେଡ଼େ ବଡ଼ ଏରିଆ ଅଛି। ଦେଖନ୍ତୁ, ଏପଟେ ଟ୍ରେନ୍ ଲାଇନ୍ ଗୋଟେ ଅଛି, ଟ୍ରେନ୍ ଯିବା ଆସିବା କରୁଛି। ଅପ୍ ଟୁ ଏଇ ଟ୍ରେନ୍ ଲାଇନ୍ଟା କନେକ୍ଟ ହେଇଛି ସମ୍ବଲପୁର ଏରିଆ, କାହିଁକିନା ଅଲରେଡ଼ି ନରାଜ ଦେଇକି ଆମର ପୁରା ଆମର କେଉଁଠି ସେଇଟା ରେଲୱେ ଷ୍ଟେସନ୍, ଆମ ରେଲୱେ ଷ୍ଟେସନ୍ ପୁରା ଆସିଛି ଟ୍ରେନ୍। ତ ଏଇପଟେ ତା ଲାଇନ୍ଟା ପଡ଼ିଛି, ଏଇଟା ପୁରା ଯାଇଛି ଅପ୍ ଟୁ ସମ୍ବଲପୁର ଏରିଆ। ତ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁଜ୍ ଆସୁଛି ଆଉ କେତେ ବଢ଼ିଆ ବ୍ୟୁଟିଫୁଲ୍ ସିନେରିଓ ଅଛି, ଆପଣମାନେ ଦେଖିପାରୁଥିବେ। ଦେଖେଇ ଦିଅନ୍ତୁ ସିନେରିଓଟା। ଆଉ ଯେତେବେଳେ ପାଣି ଏଠିକି ଆସିଥିଲା, ପାଣି ଆସିଲା, ପାଣି ବି ବହୁତ ଫୁଲ୍ ଥିଲା। କାରଣ ଦେଖନ୍ତୁ, ଏଇ ତଳେ ପିଲର ଆପଣ ଦେଖିପାରୁଥିବେ, ତଳେ ପିଲର ଅଛି, ଆପଣ ଦେଖନ୍ତୁ ଏଇ ତଳେ ଯେଉଁ ପିଲର ଅଛି, ଆପଣ ପିଲର ଦେଖନ୍ତୁ। ଦେଖନ୍ତୁ, ଏଇ ଯେଉଁ ପିଲର ବୁଡ଼ି ଯାଇଥିଲା ପାଣିରେ, ପିଲର ପୁରା ବୁଡ଼ି ଯାଇଥିଲା। ଦେଖନ୍ତୁ, କାହିଁକିନା ବୋଟିଂ ସିଷ୍ଟମ୍ କଲେ ଆମେମାନେ ଚିରଉପକୃତ ହେବୁ, କାହିଁକିନା ବୋଟିଂ ସିଷ୍ଟମ୍ କରିବା ନିହାତି ଇମ୍ପୋର୍ଟାଣ୍ଟ। ଏଇ ଜାଗାରେ ଯଦି ଗଭର୍ଣ୍ଣମେଣ୍ଟ ବୋଟିଂ ସିଷ୍ଟମ୍ କରନ୍ତେ, ତ ଲୋକମାନେ ବହୁତ ଖୁସି ହୁଅନ୍ତେ ଆଉ ତାଙ୍କମାନେ ଗଡ଼୍ ବ୍ଲେସିଂସ୍ ବହୁତ ବଢ଼ିଆ, ଲୋକମାନେ ଆସ ଭିଜିଟ୍ କରନ୍ତେ, ମାନେ ପର୍ଯ୍ୟଟନ ସ୍ଥଳୀ ହେଇଯାଆନ୍ତା, ବହୁତ ବଢ଼ିଆ ଲାଗନ୍ତା। ଆଉ ଚାଲନ୍ତୁ ଆଗକୁ ବଢ଼ିବା, ସେ ବଗିଚା ଦେଖିବା, ବଗିଚାଟା କେମିତି ଲାଗୁଛି। ଆମେ ବାହାରି ଗଲୁ ଏଗେନ୍, ଆଉ ଥରେ ବାଙ୍କି ରୁଟ୍ ଯାଉଛୁ। ଆଉ ଦେଖନ୍ତୁ, ରୋଡ଼ ପୁରା ଚକାଚକ ଅଛି, ତା ସହିତ କ୍ଲାଇମେଟଟା ଅଛି ପୁରା ଜବରଦସ୍ତ ଅଛି। ଏ କ୍ଲାଇମେଟଟା ମାନେ ଖରା ହେଉଥିଲା, ଅବିକା କ'ଣ ଛାଇ ପାଗ ଦେଲା। ଆକ୍ଚୁଆଲି ଖରା ହେବା ନିହାତି ଇମ୍ପୋର୍ଟାଣ୍ଟ, ନହେଲେ ବାଣ ଗୁଡ଼ା ଶୁଖିବନି। ଭାରି ଆମକୁ ଦୁଃଖ ଦେଇଦେଲା ପୁଣି। ସକାଳୁ ଖରା ହେଲା, ମୁଁ ଭାରି ଖୁସି ଥିଲି, କିନ୍ତୁ ଅବିକା ଇନ୍ଦ୍ର ଦେବତା ପୁଣି କ'ଣ ବର୍ଷା ଆଡ଼ୁ ଘୋଡ଼େଇଲେଣି, କୁହୁଡ଼ି କରିଦେଲେଣି କ'ଣ।
ଯାହା ବି ହଉ, ଆମେ ଦିବାଲିରେ ବାଣ ଫୁଟେଇବା କଥା।
ନାଇଁ, ଦିବାଲିରେ କିନ୍ତୁ ବାଣ ଫୁଟେଇବା କଥା ଫୁଟେଇବା ଆମେ କିଛି।
ବାଣ ଫୁଟେଇବା ଆଉ।
ଇନ୍ଦ୍ର ଦେବତା, ମୁଁ ଆପଣଙ୍କୁ କହୁଛି, ମାନେ ବର୍ଷା ବର୍ଷା ଟୋଟାଲି କରାନ୍ତୁ ନା, ମୁଣ୍ଡ ଟେନସନ୍ ହେଇଗଲା ଆଉ ମୁଣ୍ଡ ଚୋକ୍ ହେଇଗଲାଣି ପୁରା। ତ ସେଥିପାଇଁକା ଆମେ ବାଣ ଫୁଟେଇବା କଥା ଫୁଟେଇବୁ, କାହିଁକିନା ବର୍ଷକୁ ଥରେ ଦିବାଲି, ନହେଲେ ଆପଣ ଗୋଟେ ସପ୍ତାହ ଦିବାଲି ରଖୁନାହାନ୍ତି, ଆମେ ସପ୍ତାହ ଯାକ ଫୁଟେଇବୁ ବାଣ। ହେଲେ ରାତିରେ ଯିବୁ କାମ ସାରିକି ଟିକେ ବାଣ ଫୁଟେଇ ଦେଉଥିବୁ, ଗୋଟେ ଦିନ ରହିଯାଉଥିବୁ, ପୁଣି ଫୁଟଉଥିବୁ, ରହିଯାଉଥିବୁ, ସେ ଗୋଟେ ଚାଲିବ। ସପ୍ତାହେ ଦିବାଲି ହେଲେ ବଢ଼ିଆ ହୁଅନ୍ତା।
ନହେଲେ ଦିବାଲିରେ
ଆରେ ଦଶହରାଟା ଦିବାଲି, ମାନେ ଦଶହରାଟା ଦିବାଲି, ମାନେ ସରି, କାଳୀ ପୂଜାଟା ଯେ ଦଶହରା ଭଳିଆ ହୁଅନ୍ତା, ବଢ଼ିଆ ହୁଅନ୍ତା।
ସବୁ କ'ଣ ବିକ୍ରି?
ଆରେ ଏଇଟା କ'ଣ ବିକ୍ରି ହେଲାଣି ନା? ଏଇ ଛୋଟ ଛୁଆଙ୍କର ଖେଳନା ସବୁ, ଏଇ ଯୋଉ ଇଏ ରବର କ'ଣ ସେଟା ରବର। ଏ ଏଠି ବି ଚାଲିଛି ବା। ଏ ବାବା, ଏ ପୁରା ଚକମକ ଲାଗୁଛି ମ, ପୁରା ଚିକ୍ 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 ମାରୁଛି ନା। ଭାଇ, ବର୍ଷା ଟୋଟାଲ ନ ହଉ, ଆମ ଖରା ଦରକାର। ଏଇ ଏଠି ବି ବାଣ ଦୋକାନ, ଆରଥର ଟୋଟାଲ ନଥିଲା ଏଠି ବାଣ ଦୋକାନ। ନା, ଏଠି କୋଉଠି ଥିଲା? ଏଇ ଯୋଉ ଆମର ଏଠି ଥିଲା ନା? ଏଠି ଥିଲା।
ଆଉ କ'ଣ ଏଇ ଚାରି
ଏଠି ନାଇଁ, ଗଡ଼ାରେ ଥିଲା। ଏ ଆ ଭିତରେ ଥିଲା, ଆ ଭିତରେ, ଆ ଭିତରେ, ଆ ଭିତରେ। ଏଥର ଆ ଭିତରେ କରିଦେଲି, ଆ ଭିତରେ ଦେଲାନି। ହଉ ଠିକ, ଯୋଉଠି କଲା ଭଲ କଲା, କିଛି ଅସୁବିଧା ନାହିଁ। ଆରେ ବାଣ ଦୋକାନ ଭର୍ତ୍ତି କରିଦେଲେଣି ବାଲିଯାତ୍ରା ପଡ଼ିଆରେ ବାଣ ଦୋକାନ।
ମାନେ ଭରପୁର ବାଣ।
ଭର୍ତ୍ତି ଭର୍ତ୍ତି ହେଲା। ତା ପାଇଁ ବି ଗୋଟେ ରିଭିଲ୍ ହବ, କାଲି ଆଡ଼କୁ କରିଦେବା ରିଭିଲ୍ଟା।
ବାଣ।
ଆମେ ଯିବା ତ୍ରିଶୁଳିଆ ବ୍ରିଜ୍। ଆଜି ତ୍ରିଶୁଳିଆ ବ୍ରିଜ୍ ହେଇଯିବା। ସବୁବେଳେ ଆମେ ଆପଣଙ୍କୁ ନରାଜ ଦେଇ ଯାଉଥିଲୁ, ଆଜି ତ୍ରିଶୁଳିଆ ବ୍ରିଜ୍ ମନ ହେଲା, ତ୍ରିଶୁଳିଆ ବ୍ରିଜ୍ ହେଇଯିବା। ଦେଖନ୍ତୁ, ଗାଡ଼ି ଚଲାଉଛନ୍ତି, ବିନା ହେଲମେଟ୍ରେ ଗାଡ଼ି ଚଲାଉଛନ୍ତି। ଦେଖନ୍ତୁ, ଗୋଟେ ଗାଡ଼ି ଗଲା, ବିନା ହେଲମେଟ୍ରେ ଗାଡ଼ି ଚଲାଉଛନ୍ତି। ଭାଇ, ଗାଡ଼ି ଚଲେଇଲା ବେଳେ ଆପଣ ହେଲମେଟ୍ ୟୁଜ୍ କରନ୍ତୁ। ହେଲମେଟ୍ କାହିଁ ୟୁଜ୍ କରୁନାହାନ୍ତି? ମୁଁ ତ ବାର ବାର କହୁଛି, ଆପଣ ହେଲମେଟ୍ ୟୁଜ୍ କରିବେ। ତ ହେଲମେଟ୍ ୟୁଜ୍ କରିବା ନିହାତି ଇମ୍ପୋର୍ଟାଣ୍ଟ। ତ ଦେଖନ୍ତୁ ତ୍ରିଶୁଳିଆ ବ୍ରିଜ୍।
ପୁରା ବୋର୍ଡ ଗୁରା ଲଗେଇ ଦେଇଛନ୍ତି, ପୁରା ଲାଷ୍ଟ।
ଆରେ ହୋର୍ଡିଂ ବୋର୍ଡ ଲଗେଇଛନ୍ତି, ହୋର୍ଡିଂ କାହିଁ? ଆରେ କିଛି ତ ନାହିଁ। ଏ ବାତ୍ୟାରେ ଉଡ଼ିଗଲା ବୋଧେ ଆଉ ନା। ସେପଟେ ଏପଟେ ବି ଅଛି, ଆପଣମାନେ ଦେଖୁଛନ୍ତି ହୋର୍ଡିଂ ବୋର୍ଡରେ ହୋର୍ଡିଂ ନାହିଁ। କିଛି ନ୍ୟୁଜ୍, ଭଲ ନ୍ୟୁଜ୍ ଆସିନି। ଆଉ ଭଲ ନ୍ୟୁଜ୍ ଆସିଲେ ଯାଇକି ହବ। ଆଉ ଦେଖନ୍ତୁ, ମୁଁ ଜୁମ୍ କରୁଛି, ଆପଣ ଦେଖିପାରୁଥିବେ। ଆମେ ଭାବିଲୁ କି ଏଇଟା ରାଜସ୍ଥାନ ହେଇଗଲା, ତାପରେ ଏଇଟା ମାନେ ମତେ ଲାଗୁଛି ଓଟୋ ଫୋଟୋ ତା ଭିତରେ ବୁଲୁଛନ୍ତି। ଆରେ ସତରେ ଓଟୋ କି? ଆରେ କ'ଣ ଏତେ ଗୁରା? 1, 2, 3, 4, 5, 6, 7, 8ଟା, 8ଟା ଓଟୋ। ଏତେରି ପୁରା ଟୋଟାଲି ଭାଇ ମରୁଭୂମି ଅଞ୍ଚଳ ମ, ପୁରା ବାଲି ଫାଲି ପୁରା ଅଛି। କ'ଣ ଲାଗୁଛି ଦେଖିଲ? ଓ ମାଇ ଗଡ୍!
କ'ଣ ଲାଗୁଛି ବାଲି! ଓ, ମୁଁ ଭାବୁଛି ଏଇ ଯୋଉ ବାଲି ଆଣି ପାଉଡର କରି, ମୁଁ ପାଉଡର ଦରକାର ନାହିଁ, ଏଗୁଡ଼ା ନେଇଯିବ, ଗାଲରେ ମାରିଦେବ, ହେଇଗଲା ଚିକିଣିଆ ଆଉ ନାଇଁ କି? ଭାଇ ଓ ଭଉଣୀମାନେ, ଆମେମାନେ ଏଇ ରୁଟ୍ରେ ଯାଉଛୁ। ଦେଖନ୍ତୁ କେତେ ବଢ଼ିଆ ରୁଟ୍, କେତେ ସୁନ୍ଦର ରୁଟ୍, କ୍ଲାଇମେଟ୍ ପୁରା ଜବରଦସ୍ତ। ଆମେ ପୁଣି ଏଗେନ୍ ସେଇ ରୁଟ୍ରେ ଯାଉଛୁ, ଆମ ଦିଲଖୁସ ରୁଟ୍। ଆମେମାନେ କଥା ହେଉଥିଲୁ କି ଏ ରୁଟ୍ରେ ଜାଗା ଗୁଡ଼ା କେତେ ରେଟ୍ ବଢ଼ିଲାଣି ନା, 25-30 ଲକ୍ଷ, 60 ଲକ୍ଷ ଜାଗା ବିକୁଛନ୍ତି ନାଇଁ କି? ଗୁଣ୍ଠ 60 ଲକ୍ଷ।
ଆଗରୁ କେହି ପଚାରୁନଥିଲେ।
ନା ବା, କେହି ପଚାରୁନଥିଲେ। ଏଇ ଯୋଉ ବ୍ରିଜଟା ହେଇଗଲା, ତ୍ରିଶୁଳିଆ ବ୍ରିଜ, ତ୍ରିଶୁଳିଆ ବ୍ରିଜ ପରେ ଏପଟେ ଜାଗା ପୁରା ବଢ଼ିଗଲା ନା। କଣ ଦେଖିଲେ ଭାଇ ଜାଗା, ଆ ଭିତରେ ଗୋଟେ ଫ୍ଲାଟ୍ କିଣିଦେବ, ଓ ମାଇ ଗଡ୍ ନା, ବଢ଼ିଆ ଜାଗା। ଖାଲି ଗୋଟେ ଆମର ଗୋଟେ ଅଫିସ ରୁମ୍ ରଖିଦେବ, ଆଉ ବାକି ତାପରେ ଆଉ ଯାହା ଭଡ଼ା ଦଉଛନ୍ତି।
ଖାଦି ଜାଗା ଇଏ।
ଖାଦି ଜାଗା ବା।
ଖାଦି ଜାଗା।
ଏଇ ଜାଗାଟା ମୁସ୍କିଲ ଜାଗା। ଯାହା ହଉ ଆଜି ଧୂଳି ଫୁଳି ଉଡୁନି ନା, ଟ୍ରକ୍ ଯିବ ମାନେ ଧୂଳି ପ୍ରବଳ। ସେଦିନ ଯୋଉ ବାକି ମହୋତ୍ସବ ଦେଖି ଫେରୁନଥିଲୁ, ଆମେ ଆଉ ସେପଟେ ନରା ଦେଇ ଗଲୁନି, କାରଣ ସେପଟେ ଧରାଧରି କରୁଥିବେ କାଳେ, ନିଛାଟିଆ ରୁଟ୍ଟା ନା। ଆମେ ଏଇପଟେ ଯାଇକି ତ୍ରିଶୁଳିଆ ବ୍ରିଜ ଦେଇ ପଳେଇଲୁ ହେଲା। ଲୋକ ବି ତାପରେ ଆଉଥିଲେ ଏଇ ରୁଟ୍ରେ।
ନା, ଏବେ ସବୁ ଗୁଡ଼ା ଲୋକ ଯିବା ଆସିବା।
ଆଉ ଲୋକ ଯିବା ଆସିବା କରୁଥିଲେ ଏଇ ରୁଟ୍ରେ, ଲୋକ ଯିବା ଆସିବା କରୁଛନ୍ତି।
ଟିକେ ଇଏ ଥିଲା।
ଆରେ ରାତି ହେଲେ ପୁରା ଅନ୍ଧାର, ପୁରା ଏଇ ରୁଟ୍ଟା ପୁରା ଅନ୍ଧାର, ଖାଲି ଟ୍ରକ୍ ଲାଇଟ୍ରେ ତମେ ଯାଇ ଯିବ, ଦେଖି ଯାଇକି ଯିବା ଆସିବା କରିବାକୁ।
ଏଇ ରୁଟ୍ଟା।
ଏଇ ରୁଟ୍ଟା ବା। ଆଉ ଲାଇଟ୍ ଫାଇଟ୍ ନାହିଁ, ଆଉ ଲାଇଟ୍ ଯୋଉଠି ଅଛି ଗୋଟେ ଗୋଟେ ଜାଗାରେ ଫ୍ୟୁଜ୍ ବି ହେଇଯାଇଛି ହେଲା। ଏଇ ଜାଗାରେ ଟିକେ ଲାଇଟ୍ ଜଳୁଥିଲା, ଏଇ ଲାଇଟ୍ ଷ୍ଟ୍ରିଟ୍ ଲାଇଟ୍ ଅଛି।
ସେ ଯୋଉ ବାଙ୍କି ଯୋଉଠି ଆମେ ଟିଗିରିଆ ଯାଇଛୁ।
ହଁ, ଟିଗିରିଆ, ଟିଗିରିଆ।
ଭୟଙ୍କର ଲାଇନ୍ ଅଛି।
ଆଉ କାଲି ଯୋଉ ଭାଇ ମୁଁ ନେଇକି ଯାଇନଥିଲେ, ତାଙ୍କ ଘର ବା ଟିଗିରିଆ। ସେ କହିଲେ ଆମ ପୁରୁଣା ଟିଗିରିଆ ଆମର।
ପୁରୁଣା ଟିଗିରିଆ।
ହଁ ବା, ତାଙ୍କର ଘର ସେଇଠି।
ଓ ହୋ।
ହେଲା, ସେ ଭାଇ ସବୁ ନେଇ ନେଇ ଅଭ୍ୟାସ ହେଇଗଲାଣି।
ହଁ, ସେ ଲାଇନ୍ଟା କିନ୍ତୁ ଭଲ ଲାଇନ୍ଟା, କିନ୍ତୁ ରାତିଆ ଟିକେ ବିପଦ ଆଉ।
ଯଦି ଲାଇଟ୍ ସବୁବେଳେ ଲଗେଇଦେଲା, ତାହେଲେ ଯିବା ଆସିବା କରିବା ପାଇଁ କିଛି ଅସୁବିଧା ହବନି। କାରଣ ବାଙ୍କି ରୋଡଟା ଜବରଦସ୍ତ ନା, ଓଡ଼ିଶା ଫେମସ୍ ରୋଡ ଆମର ବାଙ୍କି।
ରୋଡଟା ଦିନ ବେଳା ଯିବ
ଆଉ କଣ, ଏଇ ଦିନ ବେଳା ଆମେ ଯୋଉ ଯାଉଛୁ, ଏଇ ତ ଜିନିଷ ପୁରା ମାନେ ରୁଟ୍ ପୁରା ମାନେ ବଢ଼ିଆ। ଆଉ କାହିଁକିନା ମୁଁ ଯଦି ରହିବି ଭାଇ, ସତତା କହୁଛି, ଏଇ ବାଙ୍କିରେ ହିଁ ରହିବି ହେଲା। ବାଙ୍କିରେ ଘର ଦ୍ୱାର କରି ରହିବି, ସବୁଠୁ ବେଟର ହେଲା। ମତେ ବାଙ୍କି ରୁଟ୍ରେ ଆମର ମୋ କଲିଜା ହେଲା ବାଙ୍କି ରୁଟ୍।
ବାଙ୍କିଟା ମାନେ ଏଇ ଯୋଉ ମାନେ ଜଙ୍ଗଲ ରାସ୍ତାଟା ଅଛି।
ଆଉ କଣ, ଓ ସିଏ ତ ମନ କିଣିଦେବ ପୁରା। ଓ ଭାଇ।
ଏଇଭଳିଆ ପାଗ ଥିବ, ମୁସ୍କିଲ ଲାଗିବ। ଓହୋ।
ମୁଁ ସପ୍ତାହକୁ ବେଶୀ ନାହିଁ, 2-3 ଥର ଆସିବ ବି ତ ମନ ଖୁସି କରି ଯିବ ହେଲା। ଟାଇମ୍ ଟିକେ ପାଇଲେ ଏଇ ବାଙ୍କି ରୁଟ୍ ପଳେଇ ଆସିବ। ଆମର ମଉସା ମାଉସୀ ମାନେ ଅଛନ୍ତି, ଟିକେ କଥାବାର୍ତ୍ତା ହେଇ ଦୁଃଖ ସୁଖ ହେଇକି ଯିବ, ତ ବଢ଼ିଆ ଲାଗିବ।
ବୁଲିକି ଯିବ, ବଢ଼ିଆ ଲାଗିବ।
ଏଇ ପଲସର N160ଟା ଗଲା।
କାଇଁ?
ଏଇ ପଳେଇଲା ନେଇକିନା, ରେଡ୍ କଲର୍ଟା।
ରେଡ୍।
ହେଲା ନା, ଆମେ ଯୋଉ କଲର୍ଟା ଦେଖିଲୁ, ଯୋଉ ସ୍କାଏ କଲର୍ ଗୋଟେ ତମେ ଦେଖିନ, ତମେ ଯୋଉ ବାଛିଥିଲ?
ସର୍ଟ ଟାଇପ୍ର।
ସର୍ଟ ଟାଇପ୍ର କଲର୍ଟା, ସେଇଟା ବଢ଼ିଆ ଲାଗୁଛି କଲର୍ଟା।
ଭଲ ଲାଗୁଛି, ନହେଲେ ହ୍ୱାଇଟ୍ ପର୍ଲଟା ବି ଭଲ।
ହଁ, ହ୍ୱାଇଟ୍ ପର୍ଲଟା ବି ଭଲ ଲାଗୁଛି।
ହ୍ୱାଇଟ୍ଟା ଯୋଉଟା।
ବାସ୍ ବାସ୍। ଏ ଭାଇ, ଜାଗାଟା ପଡ଼ିଛି, ଜାଗାଟା ବିକ୍ରି ହବ। ଦେଖ, ଏଇ ଜାଗାଟା ବି, ଏଇ ଡାହାଣ ପଟେ, ଏଇ ଯୋଉ ପାଚେରୀ ହେଇଛି, ଏଇ ଡାହାଣ ପଟେ ଜାଗାଟା ବିକ୍ରି ହବ ହେଲା। ଚାଲ ଆଉ ପଚାରିବା, ବୁଝାବୁଝି କରିବା କେତେ କଣ କହୁଛି। ଏ ଭାଇ, ଆରେ ଏଇଠି ଗୋଟେ, ଏଇ ଭିତରେ ନା ଏଇ ଜାଗାଟା। ଆରେ ହଁ, ଏଇ ଜାଗାଟା ବହୁତ ଦିନ ପଡ଼ିଲାଣି। ଆମେ ତ ଆଗରୁ ବି ଦେଖିଥିଲେ ଲୋକ କାମ କରୁଛନ୍ତି। ଲୋକ ଏବେ କାମ କରୁଛି, କାମ ମଝିରେ କରୁନଥିଲେ, ବନ୍ଦ ଥିଲା। ଆମେ ଭାବିଲୁ ବୋଧେ ଏମିତି ହଣ୍ଟେଡ୍ ହେଇ ପଡ଼ିଛି। ଆଉ ଧର ଆପଣମାନଙ୍କୁ ଆଉ ଗୋଟେ କଥା ଆମେ କହୁଛୁ, ଭିଡ଼ିଓ ଜରିଆରେ ଜଣାଉଛୁ କି ଯଦି କେଉଁଠି ବି ସ୍ପିରିଟ୍ ଆକ୍ଟିଭିଟି ହେଉଛି, ଭାଇମାନେ ଆଉ ଭଉଣୀମାନେ ଆମକୁ ଜଣାନ୍ତୁ କେଉଁ ଡିଷ୍ଟ୍ରିକ୍ଟରେ ହେଉଛି, ଆମକୁ ଟିକେ ଜଣେଇଲେ ବେଟର୍ ହେବ। ଆଉ ଆମକୁ ମେଲ୍ କରିବେ, ଆମର ମେଲ୍ ID ଆମେ ମେନସନ୍ କରିଦେବୁ, ଆମକୁ ମେଲ୍ କରିବେ। ମେଲ୍ରେ ଆମେମାନେ ସେ ଜାଗାକୁ ଯାଇକି ଏକ୍ସପ୍ଲୋର୍ କରିବୁ। ଦେଖନ୍ତୁ, ଏନ୍ଜୟ କରନ୍ତୁ ରୋଡ଼ ଦୃଶ୍ୟ। ଓ ମାଇ ଗଡ୍, ଦି ସାଇଡ଼୍ରେ ଗଛ, ମଝିରେ ରାସ୍ତା। ଯାହା ହଉ, ପୁରା ପିଓର ଅକ୍ସିଜେନ୍ ଲେବୁଲ୍ ଏଠି ଆମର ବେଟର୍ ରହୁଛି ନା, ଆଉ କେଉଁଠି ବେଟର୍ ରହୁନି, ଏଇଠି ବେଟର୍ ରହୁଛି। ମାନେ ତମେ ଗୋଟେ ଜିନିଷ ବିଶ୍ୱାସ କର, ଏଠି ଆଇଲେ କିଛି ଦେହ ଫେହ କିଛି ହବାର ନାହିଁ, ଆରାମସେ ଯାଇକି ଆରାମସେ ଆସୁଛୁ। ଏଠି ପିଲା ଦିଟା କ'ଣ ଛିଡ଼ା ହେଇଛନ୍ତି? କ'ଣ ହଣ୍ଟେଡ଼ ଭିତରେ ଯିବେ କି? ଏଇଟା ହଣ୍ଟେଡ଼ ନା, ଏଇଟା ହଣ୍ଟେଡ଼ ଭିତରେ, ଘର ଭିତରେ ଯିବେ ନା ହେଲା। ରୋଡ଼ ନିଛାଟିଆ ରୋଡ଼ରେ କ'ଣ ଛିଡ଼ା ହେଇଛନ୍ତି ମ ସେମାନେ? ନା, କେହି କୁଆଡ଼େ ନାହାନ୍ତି, ସେମାନେ 2 ଜଣ କ'ଣ ଛିଡ଼ା ହେଇଛନ୍ତି। ଏଇ ବସ୍କୁ ୱେଟ୍ କରୁଛନ୍ତି, ଗୋଟେ ବସ୍ଟା ହେଲେ ଯିବେ। ଆଉ ସାଇରାମ ବସ୍ଟା ଆସିଲା ତ, ଏଠି ଯିବେ ବୋଧେ। ଆଉ ଚାଲୁ, ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ଓ ମାଇ ଗଡ୍, କ'ଣ ଲାଗୁଛି ଏ ଜାଗା, ପୁରା ଅନବିଲିଭେବୁଲ୍ ଏ ଜାଗା ନା, ସଲିଡ୍ ଲାଗୁଛି ଜାଗାଟା। ଯାହା ହଉ, କଟକ ଭିତରେ ଏମିତି ଜାଗା ଆମମାନେ ଆଜି ଫାର୍ଷ୍ଟ ଟାଇମ୍ ଇମାଜିନ୍ କରୁଛେ। ପାହାଡ଼ ବି ଅଛି ସେପଟେ, ସେପଟେ ଦେଖୁଛନ୍ତି ପାହାଡ଼, ଆପଣ ଦେଖିପାରୁଥିବେ, ଗଛ ଫଛ ବି ପୁରା ଭରପୁର ହେଇକି ଅଛି।
ପାହାଡ଼ ସାଇଡ଼ରେ ଜଙ୍ଗଲ, ଜଙ୍ଗଲ ସାଇଡ଼ରେ କେନାଲ, କେନାଲ ସାଇଡ଼ରେ ରୋଡ। ଭାଇ, ଆଉ କ'ଣ ଦରକାର? ଆଉ କ'ଣ ଦରକାର ଏଠି? ଏତେ ସୁନ୍ଦର ଜାଗା। ହଁ, ଦେଖନ୍ତୁ, ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଯେତେ ଦେଖୁଥିଲେ ନୂଆ ଦିଶୁଥାଏ, କିନ୍ତୁ ଆମେ ଆଜି ଫାର୍ଷ୍ଟ ଟାଇମ୍ ଏଇ ଜାଗାରେ, ଫାର୍ଷ୍ଟ ଟାଇମ୍ ଏଇ ଜାଗାରେ। ଦେଖନ୍ତୁ, ଏମିତି କିଛି ଅଛି। ହଁ, ସବୁବେଳେ ସେଇ ଗୋଟେ ରୁଟ୍ରେ ଆମେ ଯାଉ, କିନ୍ତୁ ଆଜି ଟିକେ ଭିତରକୁ ପଶିଲୁ, ଆମେ ଜାଣିଲୁ ଜିନିଷ କ'ଣ ଅଛି କ'ଣ ନାହିଁ। କେତେ ସୁନ୍ଦର ରୋଡ। ଏଇ ରୁଟ୍ ବି ଏତେ କନେକ୍ଟ ନଥିଲା, ଏତେ ରୁଟ୍ ହେଇନଥିଲା। ଏଇ ରୁଟ୍ଟା ଏବେ କରୁଛନ୍ତି ନା। ଏ ବାଉଁଶ ଗଛ ନା, ଆରେ ଭୟାନକ ବାଉଁଶ ଗଛ ନା। ବାଉଁଶ କିଛି ଦିନ ପରେ ବାଉଁଶଟା ବି ଗଳିଯିବ। ଆ ଭିତରେ ବାଣ ଦୋକାନ ହେଇଛି ନା କ'ଣ? ଚାଷ ବାସ ହଉଛି ଆ ଭିତରେ। ଓ, କୁକୁଡ଼ା ଚାଷ ହଉଛି, କୁକୁଡ଼ା ଚାଷ, କୁକୁଡ଼ା ଅଛି। ହଁ, ଏଇଟା ପାନୀୟ ଜଳ ବ୍ୟବସ୍ଥା ଅଛି। ରାମଦାସପୁର, ହଁ, ଏଇଠୁ ବାଁ ପଟେ ଯିବା। ଆମେ ମାନେ ବାହାରିଲୁ ରାମଦାସପୁର ବଜାର ଉପରେ, ଗୋଡ଼ି ସାହି ଛକ। ଏଇଟା ଗୋଡ଼ି ସାହି ପା କନେକ୍ଟ ହେଇଛି, ଗୋଡ଼ି ସାହିଟା ଏଇଟା ହେଲା। ଏଇଠି ସିଧା ଗଲେ ଗୋଡ଼ି ସାହି। ହଁ, ଏଇ କେନାଲ କଥା କହୁଥିଲି, ଏଇ କେନାଲଟା ସୁଟ୍ କରିବା ପାଇଁ ଏଇ କେନାଲ ଉପରେ ପହଞ୍ଚିଗଲୁ ଆଉ କଣ ହେଲା। ଏଇ କେନାଲଟା ଦେଖନ୍ତୁ, ଏଇ କେନାଲଟା, ସେ ବାଟରେ ଆମେ ଆସିଲୁ। ବହୁତ ସୁନ୍ଦର ବାଟଟିଏ। ଦେଖନ୍ତୁ, ଟ୍ରକ୍ ପରେ ଟ୍ରକ୍। ଆଉ ଭାଇକି ପଚାରିବେ, ଭାଇ, ଇଟିଲି ଅଛି କି? ଇଟିଲି ଅଛି? ଅଛି। ଆଉ ଇଟିଲି ଅଛି, ଟିକେ ଇଟିଲି ଖାଇଦେଇ। ଆଉ କ'ଣ, ଆମେ ଭାରତ ମସଲା ଦେଖନ୍ତୁ, ଭଲ ଭାରତ ମସଲା ଇଣ୍ଡଷ୍ଟ୍ରି। ଥରେ ତା ଭିତରୁ ଯିବା, ଥରେ ଏକ୍ସପ୍ଲୋର କରିବା। ଭାରତ ମସଲା ଭିତରେ ତ ଏକ୍ସପ୍ଲୋର କରିବା, ଦେଖିବା ଆଲାଉ କରୁଛନ୍ତି କି ନାହିଁ। ମୁଁ ତ ଜାଣିଛି ଆଲାଉ କରିବେନି, ତଥାପି ପରମିସନ୍ ନେବା। ଭାରତ ମସଲା ଭିତରେ ଟିକେ, ଭାରତ ମସଲା ଫ୍ୟାକ୍ଟ୍ରି, ଆମେ ତା ଭିତରେ ଟିକେ ଏକ୍ସପ୍ଲୋର କରିବୁ। ଏକ୍ସପ୍ଲୋର କଲା ପରେ ତାପରେ ଆପଣଙ୍କୁ ଦେଖେଇବୁ। ଆଉ ଥରେ ଯିବୁ, ସେଇଟା ଆଉ ଗୋଟେ ପାର୍ଟରେ ପଡ଼ିବ, ଆପଣମାନେ ଦେଖିବେ। ତ ଚାଲନ୍ତୁ, ଏବେ ଗଳ ବ୍ୟାଙ୍କରେ ପହଞ୍ଚିବା ବାଣ ମହଲରେ। ଆପଣ ଦେଖନ୍ତୁ, ଭାଇଙ୍କଠି ଯେତେବେଳେ ଆସିବେ, ଭାରତ ମସଲା ସାମ୍ନାରେ ଖାଇବେ। ଚାଲନ୍ତୁ, ଆମେ ଆଜି ଟେଷ୍ଟ କରିବା, ତାପରେ ଆମକୁ ଜଣେଇବା କେମିତି ଲାଗୁଛି। ଆଳୁଦମଟା ଦେଖନ୍ତୁ, ସଲିଡ଼ ଆଳୁଦମଟା ବନେଇଛନ୍ତି, ବଢ଼ିଆ ସେ ଦେବେ ଭାଇ ବନେଇକି, ପୁରା ଚଟଣି ଫଟନି ପକେଇ ଦେବେ। ଲାଳ ଫାଳ ବୋଇଲେଣି। ଦେଖନ୍ତୁ, ଭାଇ ଆମର ପକେଇ ଦେବେ। ଚାଲନ୍ତୁ, ଆମେ ଖାଇ ପିଇ ଟିକେ ଆପଣଙ୍କ ସହିତ କଥା ହେବା ତାପରେ। ଭାଇ ସୁଟ୍ ଚଲେଇଛନ୍ତି, ଏଇ ଭାଇଙ୍କଠୁ ଖାଇବେ। ଆଉ ଆମେମାନେ ଖିଆପିଆ ସରିଲା। ଖାଇବା ବହୁତ ଭଲ ଥିଲା, ବହୁତ ଟେଷ୍ଟ ଥିଲା। ତାଙ୍କ ହିସାବରେ ସେ କହୁଛନ୍ତି କଟକ, କଟକ, କାହିଁକିନା କଟକରେ ଆମେ ଯେତେବେଳେ ଖାଉ, କଟକରେ ଏତେ ବଢ଼ିଆ ଲାଗେ। କିନ୍ତୁ ଏଠି ବି ଅଛି, ଏଠି ବି ଗାଁ ଭିତରେ ଆହୁରି ସଲିଡ଼ ସଲିଡ଼ ଖାଇବା ଅଛି। ଆଉ ଯୋଉଠି ଯୋଉଠି ଯେତେବେଳେ ଖାଇବୁ, ନିଶ୍ଚିତ ଆପଣମାନେ କହିବୁ। ଥରେ ଯଦି ବାକି ଯାଉଥିବେ, ସେଇ ରୁଟ୍ରେ ଖାଇ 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 ଯିବେ। ଆଉ ହେଲା, ଯୋଉଠି ଯୋଉଠି ଆମେ କେବେ ଖାଇବୁ, ଆପଣମାନେ ସେଇଠି ଖାଇବେ, କାହିଁକିନା ଆମେମାନେ ସବୁ ହାଇଜେନିକ୍ ଆଉ ଭଲ ଜାଗାରେ ଆମେ କେବେ ଖାଉ। ଆଉ ସେଇ ଜାଗାଟା, ଯୋଉ ଜାଗା ଦେଖେଇବୁ, ସେ ଜାଗା ନିଶ୍ଚିତ ଆପଣମାନେ ଖାଇକି ଯିବେ। ଖାଇବା ବହୁତ ଭଲ ଥିଲା, ଯାହା ବି ଥିଲା ବହୁତ ଭଲ ଥିଲା। ଚାଲନ୍ତୁ, ଆଗକୁ ବଢ଼ିବା। ଆପଣ ଦେଖନ୍ତୁ, ଓ ଆମେ ପୁରା ନେଚର ୱାର୍ଲଡରେ ପହଞ୍ଚି ଯାଇଛୁ, ପୁରା ନେଚର ୱାର୍ଲଡ, ପ୍ରାକୃତିକ ପରିବେଶରେ ଆମେ ପହଞ୍ଚି ଯାଇଛୁ। ତାର ମଜା ନେଉଛୁ। ଦେଖନ୍ତୁ ଆପଣ ପାହାଡ଼, ଏ ପାହାଡ଼ ଉପରୁ ଯିବା ନା, ଏଇ ଆଗରେ ଗୋଟେ ବାଟ ଥିବ, ଏ ଆଗରେ ଏଇ ଜଷ୍ଟ ଟିକେ ଆଗକୁ ଗଲେ ଗୋଟେ ସ୍କାରି ରୋଡ ଆସିବ। ସେ ସ୍କାରି ରୋଡ ସାଇଡ୍ରେ ସେ ବାଟଟା ଅଛି ଭିତରକୁ ଯିବା ପାଇଁ। ଆଉ ହଁ, ପାହାଡ଼ ଉପରକୁ। ଆଉ କ'ଣ ଭାଇ, କ'ଣ କରୁଛ ଭାଇ? ଦେଖିକି କର। ଏଇ ଗଛ ଲଗାଲାଣି ଦେଖ, ରୋଡ ସାଇଡ୍ରେ ଗଛ ଲଗାଲାଣି। ଯାହା ହଉ, ଭାଇମାନଙ୍କୁ ଧନ୍ୟବାଦ, ଏତେ ଦିନ ପରେ ଗଛ ରୋଡ ସାଇଡ୍ରେ ଲଗାଉଛନ୍ତି, ବହୁତ ଧନ୍ୟବାଦ। ସେପଟେ ଏ କ'ଣ ଖାଇବାକୁ ଦେଲା ମୋ ହେକୁଡ଼ି, ମୋ ହେକୁଡ଼ି ମାନିଲି ମୁଁ। ରାଗ ରାଗ। ଏଇ ଗୋଟେ ଛୁଆଟା କ'ଣ ଗାମୁଛା ଧରି ଆସୁଛି ଜଙ୍ଗଲ ଭିତରୁ। ହଁ।
ଗରମ ଗରମ ଖାଇବ। 7ଟା 8ଟା ବେଳକୁ ଆସିକି ଖାଇବ।
ହଁ।
ବରା ଗରମ ଥିବ, ଇଟଲି ବଢ଼ିଆ ଥିବ ବା ତରକାରୀ ଗରମ ଥିବ, ଚାଙ୍ଗା ଲାଗିବ।
ଏ 150 200 ଗାଈ, ଆପଣ ଦେଖନ୍ତୁ କେତେ ଗାଈ ଏଇ ରୁଟ୍ରେ। ଯାହା ହଉ, ଗାଈ ମାନଙ୍କୁ ଦେଖିବାକୁ ମିଳୁଛି ଏଇ ରୁଟ୍ରେ। ଦେଖ, ମାନେ ପଶୁ ପକ୍ଷୀ ସଂଖ୍ୟା ଲୋପ ପାଇଗଲାଣି। ଆମେ ଥରେ ନନ୍ଦନକାନନ ଯିବା ହେଲା, ଏଇ ଶୀତ ଦିନେ ନନ୍ଦନକାନନ ଏଣ୍ଟ୍ରି କରିବା। ଆଉ ଆମେ କେବେଠୁ କହିଲୁ ନନ୍ଦନକାନନ ଯିବା, ଖରା ଦିନ କହିଲୁ।
ଆର ହପ୍ତାରେ, ନା, ଆର ହପ୍ତାରେ ଆମେ ଇଏ ଯିବା ବା, ଟି ବ୍ରିଜଟା ଯିବା।
ଆଉ ଟି ବ୍ରିଜଟା ଯିବା।
ଆର ହପ୍ତା ଶୁକ୍ରବାର ଆଡ଼କୁ।
ଟି ବ୍ରିଜ, ଆମେ ଟି ବ୍ରିଜ ସକାଳୁ ବାହାରି ଯିବା। ଆଉ 6ଟାରୁ ବାହାରିବା।
6ଟା। 6ଟା ହେଲା ମାନେ ଆଉ ନୁହେଁ, ମାନେ ଆମର ନା, ଟ୍ରିପ୍ କ୍ୟାନସଲ୍ ଆଉ।
ଆଉ ମନ ଛାଡ଼ିଯିବ ଆଉ। ଟ୍ରିପ୍ କ୍ୟାନସଲ୍ ଆଉ।
6ଟା ମାନେ 6ଟା।
6ଟାରେ ଆଉ ଦେଖିବା ଯିବା। ଯେହେତୁ ବାପାଙ୍କ କାମ ରହିଯାଉଛି, ସକାଳୁ ଉଠିଲା ମାନେ 7ଟା ପାଖାପାଖି ହେଲା ତାଙ୍କ ଫୋନ୍ ଧଡ଼ାକ, ଆରେ ଆଇଲୁ? ହେଲା, ତାପରେ କହିବି ମୁଁ, ତମେ ଗୋଟେ ସାଇଟ୍ ଗୋଟେ ସମ୍ଭାଳି ଦିଅ ଟିକେ, ଆଉ ଗୋଟେ ଦିନ ଟିକେ ଆଡ଼ଜଷ୍ଟମେଣ୍ଟ କରିଦିଅ ଟିକେ। ଆଉ ତମେ ଅଳ୍ପ ଅଳ୍ପ କିଛି ମୋତେ ଦେଇଦିଅ, ମୁଁ ସାଥି ପଳଉଛି। ତମେ ତାହେଲେ ଗୋଟେ କାମ କରିବା, ମୁଁ ତାହେଲେ 6ଟାରେ ଯାଇ 7ଟା, ରାଇଟ୍ 7ଟାରେ ଆମେ ବାହାରି ଯିବା।
6ଟା ବାଜିଗଲା ମାନେ।
ଆଉ ମୁଁ 5:30ଟାରୁ ପଳଉଛି ହେଲା, ମୁଁ ସାରି ଦେଉଛି ପୁରା ରାଇଟ୍ 7ଟାରେ ବାହାରି ଯିବା। 7ଟା ରଖିବା ଟାଇମ୍।
ଆଉ 7ଟା ପରେ ହେଲା ମାନେ ଆଉ ଯିବାନି ହେଲା। 7ଟା ବାଜିଗଲା ଆଉ ଯିବାନି, କାହିଁକିନା ବାପାଙ୍କର ଟିକେ ରହିଯାଉଛି ତ ସେତେବେଳକୁ 6ଟାରୁ 7ଟା ଭିତରେ, 6ଟାରୁ 6ଟା 45 ଭିତରେ ମୁଁ କାମ ସାରିଦେବି। 45 ମିନିଟ୍ କାମ ସରେଇକି ଆସିକି ଫଟାଫଟ ବତିକି 15 ମିନିଟ୍ରେ 7ଟାରେ ପରେ ବାହାରିଯିବା। ହଁ।
ରାସ୍ତା ସାରା ରହି ରହି।
ଆଉ କଣ, ରହି ରହି ଯିବା।
ଆମେ କ'ଣ ଗୋଟେ ଫୋର୍ସରେ
ବାସ୍। ଆଉ ଆପଣ ଯେଉଁ ବେପାର କଲେଣି, କେତେଦିନିଆ ବେପାର କରୁଛନ୍ତି?
ଏଠି ବର୍ଷା ହେଲାଣି।
ବର୍ଷେ ହେଇଗଲାଣି। ଲୋକ ଏଠିକି ଆସୁଛନ୍ତି, ନେଉଛନ୍ତି ଜିନିଷ? କ'ଣ କ'ଣ ଜିନିଷ ଆପଣ ରଖୁଛନ୍ତି?
ଏ ଝୁଡ଼ୁଙ୍ଗ ରଖୁଛୁ, କଲରା ରଖୁଛୁ, କଲରା ଆଜି ନାହିଁ, ଶାଗ ସବୁ ଜିନିଷ ସବୁ ରଖୁଛୁ।
ହଁ।
ନିଜେ ଚାଷ ହଉଛି?
ନିଜେ କରୁଛନ୍ତି? କୋଉଠି କୋଉଠି ଜମିଟା କାହିଁ ତାର?
ବିଲ ଏଇଠି।
ବିଲ ଏଇଠି, ଏଇ ସାମ୍ନାରେ ବିଲଟା ଅଛି ନା? ଏଇ ସାମ୍ନା ବିଲ ଅଛି, ମଉସା ଚାଷ କରୁଛନ୍ତି। ଚାଲ ମଉସାଙ୍କୁ ଦେଖେ। ଓ ମାଇ ଗଡ୍, ଚୋଖା ଗାଡ଼ିଟା ହେଇଛି।
କାଲି ରାତିରେ ବି ଆସିଥିଲେ, କାଲି ଏଇଠି ଗୋଟେ ଲୋକ, ହଁ।
ହାତୀ ଆସିଥିଲେ କାଲି?
ହଁ।
ଏ କୋଉଠି, ଏଇଠିକି ଆସିଥିଲେ?
ପୁରା ଏଇଠି ଆସି ପହଞ୍ଚି ଯାଇଥିଲା, ଗୋଟେ ଲୋକକୁ ମାରି ଦେଇଥାନ୍ତା।
ଓହୋ, କେତେ ରାତିରେ?
9ଟା ଭିତରେ।
ଆପଣ ଦେଖନ୍ତୁ, ରାତିରେ ଏଇ ଯୋଉ ଏଇ ରୋଡ଼ରେ ଆପଣ ଯିବା ଆସିବା କରିବେନି। ହାତୀ ବି ଏବେ ବି ବାହାରୁଛି। ଆମେ ଭାବିଲୁ ହାତୀ ବାହାରୁନି, କିନ୍ତୁ ହାତୀ ଏ ରୁଟ୍ରେ ବାହାରୁଛି। ଆପଣ ଦେଖି ଯାଇ ଯିବା ଆସିବା କରିବେ। କାଲି ରାତିରେ ହାତୀ ଆସିଥିଲା। କେତେଟା, ଗୋଟେ ହାତୀ ନା ଦଳେ ଆସୁଛନ୍ତି ପୁରା?
ସିଏ 20ଟା ବା।
20ଟା?
20ଟା।
ସେ ଛାଡୁଛି କି ନା ରହୁଛନ୍ତି କୋଉଠି?
ଛୁଆ ବାଲା ସବୁ ଏ ଜଙ୍ଗଲରେ ସେ ଅଛନ୍ତି।
ସେ ଜଙ୍ଗଲରେ ଅଛନ୍ତି? ତାକୁ କେହି ମାନେ ରଖିନାହାନ୍ତି?
ନାଇଁ।
ଆଉ ଜଙ୍ଗଲରେ ନେଇଯାଉନାହାନ୍ତି ତାକୁ?
ସେ ତ ଜଙ୍ଗଲ ସାରା ବୁଲୁଛନ୍ତି ଆଉ।
ଚାରିଆଡ଼େ ବୁଲୁଛନ୍ତି।
ସେ ଚନ୍ଦକା ଜଙ୍ଗଲରୁ ଆସୁଛନ୍ତି।
ଚନ୍ଦକା ଜଙ୍ଗଲରୁ ଆସୁଛନ୍ତି ପୁରା?
ହଁ।
ଓ, ଚନ୍ଦକା ଜଙ୍ଗଲଟା ଯୋଉ ସାମ୍ନା ପଟେ ଯୋଉ ପାଚେରୀ ଫାଚେରୀ ହେଇଛି, ସେ ସେଠୁ ତା ଭିତରୁ ବାହାରିକି ପଳେଇ ଯାଉଛନ୍ତି, ଜଙ୍ଗଲ ଜଙ୍ଗଲ ବୁଲୁଛନ୍ତି। ହଁ।
ଅଲରେଡି ପାଚେରୀ ଭାଙ୍ଗି ଦଉଛନ୍ତି ସେ।
ପାଚେରୀ ଭାଙ୍ଗି ଦଉଛନ୍ତି?
ପାଚେରୀ ଭାଙ୍ଗିକି ଧାନ ଫାନ ଖାଇବାକୁ ଆଉଛନ୍ତି ଏଠି।
ଓହୋ। ଆଚ୍ଛା ଆଚ୍ଛା ଆଚ୍ଛା
କାଲି ରାତିରେ ଆସିଥିଲେ ଏଠି। କାଲି ଫରେଷ୍ଟର ଗାଡ଼ି ଏଇଠି ଥୁଆ ହେଇଛି। ସିଏ ଏଇ ବାଟେ ଆସି ଏଇଠି ବାହାରିଲେ, ଗୋଟେ ଲୋକ ସେଠି ଜଗିଛନ୍ତି 8-10 ଜଣ। ସେପଟେ ଆସିଲା ପରେ ବାଣ ଫାଣ ଫୁଟେଇଲେ। ଇଆଡ଼ୁ ଭାଗିକି ଇଆଡ଼େ ଆଇଲେ। ଇଆଡ଼େ ଆସି ଏଇଠି ହେଇଛନ୍ତି। ସେ ଲୋକ ଖାଇବାକୁ ଯାଉଛି, କହୁଛି ଆସି ତା ପାଖରେ ହାତୀ। ସେ ମୋବାଇଲ ବାହାରିକି ଦୌଡ଼ିଲେ, କହିଲେ ହାତୀ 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 ବୋଲି। ସେଠୁ ପୁଣି ସେ ଫରେଷ୍ଟର ବାଲା ଆସି ପୁଣି ଏଇଠୁ ଗାଡ଼ି
ଏଇ ଜାଗାରେ ଥିଲେ ନା?
ହଁ, ଏଇ ଜାଗାରେ।
ଓହୋ।
ଏଇପଟୁ ଆସିଲେ, ଏଇ ଯୋଉ
ଏଇପଟୁ।
ହଁ, ଏଇପଟୁ ଆଇଲା।
ଏପଟା ପୁରା ଜଙ୍ଗଲକୁ ଯାଇଛି କି ସେ?
ତାରେ ଏଇ ଯୋଉ ଗାଁଟା, କୋଉ ଗାଁ ଏଇଟା?
ଏଟା କୁଅମଡ଼ା।
କୁଅମଡ଼ା। ଲୋକ ରହୁଛନ୍ତି ସବୁ?
ହଁ।
ଆରେ ବାଟ ତ ତା ଭିତରେ ନାଇଁ, ଭଲ ବାଟ କରିନାହାନ୍ତି।
ଏଇ ରାସ୍ତାଟା ଅଛି, ସେଇ ଗାଁକୁ ପଡିଛି।
ଓହୋ, ତାହେଲେ ପକ୍କା ରାସ୍ତା ହେଇନି?
ନାଇଁ।
ଏମିତି ମାଟି ରାସ୍ତା ଅଛି?
ଏଟା ଏବେ ରାସ୍ତା ହେଇଯାଉଛି, ଯୋଉ କୁରପାଳ ଯୋଉ ହଉଛି, ସେ କୁରପାଳକୁ ରାସ୍ତାଟା ସେଇ ବାଟ।
କୁରପାଳ ନା? ଆଚ୍ଛା।
ହାତୀ କାଲି ସେଇ ପଟେ ଦେଇକିରି ଏମିତି ଆସିକିରି ଆସି ଏଠି ଆସି ପହଞ୍ଚିଲେ।
ଧରା ହେଲେ ହାତୀ, ଧରା ହେଲେ ନା ନାଇଁ?
ହଁ, ପୁଣି ଉଡ଼େଇ ଦେଲେ, ସେ ସାଡ଼େ ପଳେଇଲେ।
ତାକୁ ସେ ଜଙ୍ଗଲ
ଓ, ସେଇ ଯୋଉ ଫରେଷ୍ଟ ପିଲା ନେଲେନି?
ନା, ସେ ପାଟିକାଲି ଯୋଉ ଗାଡ଼ି ଆଣିକି କେଁ କେଁ କଲା ବେଳକୁ ସେ ସାଡ଼େ ଭାଗିକି ପଳେଇଲେ।
ଓହୋ।
ତାକୁ ପୁଣି ଜଙ୍ଗଲକୁ ପଠେଇ ଦିଅନ୍ତି।
ତାକୁ ନେଇଯିବା କଥା, ଆକ୍ଚୁଆଲି ନେଇଯିବା କଥା ନାଇଁ, ଆଉ ନେଇଯିବା କଥା।
ଆମର ସେଠି 2 ଗୁଣ୍ଠି ବିଲ ସେଠି ବୋଦି ନଷ୍ଟ କରି ସେଠି।
ଏଇ ଯୋଉ ସାମ୍ନା 2 ଗୁଣ୍ଠ ବିଲ?
ହଁ, ସବୁ ନଷ୍ଟ କରିଦେଲେ।
କିଏ ନଷ୍ଟ କରିଦେଇଛି?
ହାତୀ।
ହାତୀ?
ବାଇଗଣ ଗଛ ସବୁ କୁଦିକି ଦୋରସ୍ତା ସେମିତି ବାହାରିକି ସବୁ ଭାଙ୍ଗି ଭୁଙ୍ଗିକି ଯାଇ ସେ ମୁଣ୍ଡରେ ପହଞ୍ଚିଲେ।
ଆପଣ ରାତିରେ ହାତୀ ଦେଖିଛନ୍ତି ନା?
ହଁ।
କାଲି ବି ଦେଖିଛନ୍ତି?
ହଁ।
ଓହୋ।
ରାତିରେ ପୁରା ଆସୁ, ସେପଟେ ବାଣ ଫୁଟିଲେ ଇଆଡ଼େ ଆସୁ।
ଆଚ୍ଛା ଆଚ୍ଛା
ସେ ଧାନ ଖାଇବାକୁ ସିଆଡ଼େ ଗଲେ, ସେପଟେ ସେ ବାଣ ଫାଣ ଫୁଟିଆ ଫୁଟି ହଉ ହଉ ହେଲେ।
ଆଚ୍ଛା ଆଚ୍ଛା ଓହୋ।
ସେପଟୁ ଭାଙ୍ଗିକିରି ଏପଟକୁ ଆଇଲେ। କେମିତି ଭାଗ୍ୟ ଭଲ, କେମିତି ତଳକୁ ଗଡ଼ି ନାହାନ୍ତି, ଗଡ଼ିଦେଲେ ଆଉ ବାହାରି ନଥାନ୍ତେ ଇଆଡ଼େ।
ଇରେ ବାବା।
ସେପଟୁ ଯୋଉ ଗଡ଼ି ଯାଇଥିଲା।
ସେ ସେମିତି ଗଡ଼ି ଯାଇଥାନ୍ତେ, ସବୁ ନଷ୍ଟ କରିକି ଯାଇଥାନ୍ତେ। ସେ ରାତି 1
ମାନେ ଆମେ ଭାବୁଥିଲୁ କି ଏବେ ହାତୀ ବାହାରୁ ନାହାନ୍ତି, ବୋର୍ଡ ମାରି ଦେଇଛନ୍ତି ସେମିତି, କିନ୍ତୁ ଆକ୍ଚୁଆଲି ବାହାରୁଛନ୍ତି ନା?
ହାତୀ ସବୁବେଳେ ବାହାରୁଛନ୍ତି।
ଓହୋ।
ବାହାରୁଛନ୍ତି, ଆଉ ମୁଁ କହୁନି ରାତି ହାତୀ ବାହାରୁ।
ତାହେଲେ ଆମେ ଏଇ ମଝିରେ ବାଙ୍କି ମହୋତ୍ସବ ଦେଖି ଏଇ ବାଟେ ଫେରିଲି, ହବ 11ଟାରୁ 11:30 ଭିତରେ ଏଇ ବାଟେ ପାସ୍ କଲି, କିନ୍ତୁ ହାତୀ ଫାତି ଏତେ ଦେଖିଲିନି।
ନାଇଁ, ତମେ ସାଢେ 11ଟା।
ନାଇଁ। ତମେ ସେତେବେଳେ କେତେବେଳେ ତା ଟାଇମ ଅନୁସାରେ ସେ ପଳେଇ
ଟାଇମ୍।
ଓହୋ।
ସବୁଦିନ।
କାଲି କୋଉ ଟାଇମରେ ଆସିଥିଲେ?
ସବୁଦିନ ଆସୁନାହାନ୍ତି।
କାଲି କୋଉ ଟାଇମରେ ଆସିଥିଲେ?
କାଲି 9ଟା ବେଳେ ଆସି ପହଞ୍ଚି।
ଓ, 9ଟା ବେଳେ ନା? ଓହୋ।
କେତେବେଳେ ବୁଲୁଥିବେ ବୁଲୁଥିବେ ପଳେଇ ଆସିବେ।
ସେଇଆ ହେଇଥିବ ଆଉ।
ଆରେ ଗୋଟେ ଦିନ ଗୋଟେ
ଆଉ ଏଇ ଯୋଉ ଆଗ ଗୋଟେ ବାତ୍ୟା ହେଲା, ଏମିତି ଏମିତି ସବୁ ପଡିଛି, ଫାଳେ ବିଲ ନଷ୍ଟ, ଏଇ ଗଛ ବୁଛ ଭାଙ୍ଗିକି ସବୁ ନଷ୍ଟ।
ଏ କେବେ?
ଆମେ 2 ଦିନ ହେଲାଣି।
କେବେ ଏଇ ଯୋଉ ବାତ୍ୟାଟା ହେଲା?
ହଁ।
ଇଆଡ଼େ ପବନ ଫବନ ଜୋରେ ହେଇଛି?
ହଁ, ଆଗ ବାତ୍ୟାଟା ହେଇଥିଲା।
ଆଗ ବାତ୍ୟାଟା?
ଫାନି ଫାନି।
ଆଗ ବାତ୍ୟାଟା ହଁ।
ଫନିରେ।
ଫନିଟା।
ଯେ ମଝିରେ ଗୋଟେ ବାତ୍ୟା ହେଇଥିଲା, ତାପରେ ଏଇଟା ହେଲା।
ଓହୋ।
ହଁ, ତାହେଲେ ଫନି ପରେ।
ନାଇଁ, ଏବେ ରିସେଣ୍ଟ ହେଇଥିଲା, ଏବେ ରିସେଣ୍ଟ ହେଇଥିଲା।
ନାଇଁ, ଏବେର ନୁହେଁ, ସେ କହୁଛନ୍ତି ଆଗଟା, ତାପରେ ଯୋଉ ଏବେ
ଏଇ ଯୋଉ ବାତ୍ୟାଟା ଆଗ ହେଲା।
ଏଇ ଯୋଉ ଏବେ ଯୋଉଟା ହେଲା।
ହେଲା।
ହଁ।
ତା ଆଗିଲାରୁ 3 ଦିନ ଆଗିଲାରୁ ଗୋଟେ।
ଓ, ଏବେ 3 ଦିନ ଆଗରୁ ବା?
ତା ମାନେ ଏଗୁଡ଼ା ଅଲଗା ପବନଟା।
ନାଇଁ, ଅଲଗା ପବନଟା।
ନର୍ମାଲ।
ନର୍ମାଲ ପବନଟା, ସେ ବାତ୍ୟା ନୁହେଁ, ସେ ନର୍ମାଲ ପବନ ହେଇଛି ଆଉ।
15 ମିନିଟ୍ ଚାଲ, ଆଉ ଗୋଟେ 15, ଗୋଟେ ସେକେଣ୍ଡ ପୁରା, ଆଉ 15 ମିନିଟ୍ ଚାଲ ବୋଧେ ଗୋଟେ କିଛି ନଥାନ୍ତା।
ଓହୋ।
ଦେଖୁନ କେତେ କେତେ ଡାଳ ସେ ଗଛ ସବୁ ଭାଙ୍ଗି।
ତା ମାନେ ଏପଟେ ହେଇଛି, କଟକ ଆଡ଼େ ହେଇନି। କଟକ ଆଡ଼େ ଟୋଟାଲି ହେଇନି, ଏପଟେ ରୁଟ୍ରେ ହେଇଛି। ହଁ, ମୁଁ ସେଇଆ ଆମେ ଠିକ୍ କଥା ହେଉଥିଲୁ, ଆମେ ତାପରେ ଆସିନଥିଲୁ କି?
ରାସ୍ତା ଟୋଟାଲି ପୁରା ବନ୍ଦ ହେଇଯାଇଥିଲା।
ଓହୋ।
ରାତିରେ ସବୁ ଜେସିବି ଫେସିବି ଆଣିକି ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ କାଢ଼ିକି ସବୁ ଗଲେ।
ଓହୋ।
ରାତି 1ଟା ପରେ ଆସି।
ଏଇ ଜାଗା ନା, ମାନେ ଗଛ 15 ମିନିଟ୍ ଥିଲେ ଗଛ କିଛି ନଥାନ୍ତା।
ଆଜ୍ଞା।
ଏଇ ଆପଣ ଦେଖନ୍ତୁ, ଏଇ ଯେଉଁ ଏବେ ଯେଉଁ ବାତ୍ୟାଟା ରିସେଣ୍ଟ ହେଲା ଧାମରାରେ, ତା ପୂର୍ବରୁ ଆଉ ଗୋଟେ ବାଙ୍କି ରୁଟ୍ରେ ଭୟାନକ ମାନେ ପବନ ଫବନ ହେଇକି ପୁରା ଗଛପତ୍ର ପୁରା ଡାଳ ଅନେଳି ଭାଙ୍ଗିକି ପଡ଼ିଛି। ଆପଣ ଦେଖିପାରୁଛନ୍ତି। ଦେଖନ୍ତୁ, ଆପଣ ଜୁମ୍ କରୁଛି, ଗୋଟେ ଡାଳ ପୁରା ଶୋଇ ପଡ଼ିଛି। ଆପଣ ଦେଖନ୍ତୁ, ଆଙ୍ଗୁଠି ଦେଖେଇ ଯେଉଁଠି ପୁରା ଶୋଇ ପଡ଼ିଛି। ଆଉ ସେଇ ଜାଗାରେ କିନା ଅଲରେଡ଼ି ଗଛଟା ଶୋଇ ପଡ଼ିଛି, ଯେଉଁଟା ଅଲରେଡ଼ି ଏବେ କିଛି ଦିନ ତଳେ ସେମିତି ହେଇଥିଲା। ତ ତାପରେ ଦୁନିଆ ଲୋକ ଆସିଲେ, ପୁରା ରାସ୍ତା ଫାସ୍ତା ପୁରା ଅଟକେଇ ଦେଲେ। ଅଟକେଇ ଦେଲା ପରେ ତାପରେ ସବୁ ବନ୍ଦ ବାନ୍ଦ କଲେ, ରୋଡ଼ ପୁରା ଟୋଟାଲି ବନ୍ଦ କରିଦେଲେ। ତାପରେ ରାସ୍ତା ସବୁ ଫାଙ୍କା ହେଲା ପରେ, ଗଛପତ୍ର ରାସ୍ତାରୁ ଫାଙ୍କା ହେଲା ପରେ ତାପରେ ସମସ୍ତେ ଯିବା ଆସିବା କଲେ। ଦେଖନ୍ତୁ, ଏମିତି କିଛି ହେଇଛି। କାହିଁକିନା ଗଛପତ୍ର ରହିବାଟା ଇମ୍ପୋର୍ଟାଣ୍ଟ, କାରଣ ଗଛପତ୍ର ରହିଲେ ହିଁ ପୁରା ଅକ୍ସିଜେନ୍ ଲେବୁଲଟା ମେଣ୍ଟେନ୍ ହେଇକି ରହୁଛି, ନହେଲେ ଅକ୍ସିଜେନ୍ ଲେବୁଲ୍ ପୁରା କମିଯାଉଛି। ଚାଲନ୍ତୁ ଆମେ ଯିବା। ହଉ ମଉସା, ଧନ୍ୟବାଦ, ଆମେ ଆସିଲୁ ତାହେଲେ। ହଁ, ଦେଖନ୍ତୁ, ଗାଡ଼ି ପୁରା ଭର୍ତ୍ତି ହେଇଗଲାଣି। ବୋଲେ ବାଣ ପାଇଁ ପୁରା ଭର୍ତ୍ତି ଭାଇ। ଆଉ 5 ଦିନ, ଆଜିରୁ ମିଶି 5 ଦିନ କି ଲୋକ ପୁରା ଭର୍ତ୍ତି। ଦେଖନ୍ତୁ କି ଲୋକ।
ସଟର ମାରି ଦେଇଛି କ'ଣ?
ହଁ, ନାଇଁ, ଏଇଟା ଖୋଲା ଅଛି, ଖୋଲା ଅଛି, ଏପଟେ ଖୋଲା ଅଛି। ଆରେ, ତମେ ଆଉ କୁଆଡ଼େ ଅନେଇ ଦେଇଛ?
ଏ ନା, ଏଇଟା ମୁଁ ଅନେଇ ଦେଇଛି।
ଓହୋ, ଏଇଟା ସଟର ମାରିଛି କି ନା? ଏଇ ସଟର ମାରି ଦେଇଛି।
ସଟର ମାରି ବାଣ।
ଏ ପୁରା ଭର୍ତ୍ତି ଲୋକ ନା, ଲୋକ ପୁରା ଅଲଗା ରେଟ୍ର। ଆମେ ମାନେ ପାର୍କିଂ କରୁଛୁ ଅବିକା, ପାର୍କିଂ କରିକି ଅଲରେଡ଼ି ଯିବା। ଭିଡ଼ ପ୍ରବଳ, ଆପଣ ଦେଖିପାରୁଥିବେ, ବାଣ ଜାଗାରେ ପ୍ରବଳ ଭିଡ଼। ସେଥିପାଇଁକା ଚାଲନ୍ତୁ ଟିକେ ଦେଖିବା। ପାର୍କିଂ କରିଦେଲୁ, ପାର୍କିଂ କରିକି ଆମେ ଯିବା। ତେଣୁ କେତେ ସାରା ଭିଡ଼, ଭିଡ଼ ପାଇଁ ସଟର ଟିକେ ବନ୍ଦ ହେଇଗଲାଣି। ଆମେ ଆସି ପହଞ୍ଚି ଯାଇ ସେ ଗଳବାଙ୍କା ସେଇ ଯେଉଁ ବାଣ ଗୋଦାମରେ, ସେ ଜାଗାରେ ପହଞ୍ଚି ଯାଇଛୁ ଅଲରେଡ଼ି। ବହୁତ ସାରା ଭିଡ଼, ଆପଣ ଦେଖିପାରୁଥିବେ କେତେ ସାରା ଭିଡ଼। ଆପଣ ଦେଖନ୍ତୁ, ଦେଖନ୍ତୁ, ବାଣ ଦୋକାନରେ ପ୍ରବଳ ଭିଡ଼। ଆପଣ ଦେଖିପାରୁଥିବେ, ବହୁତ ସାରା ଭିଡ଼ ବାଣ ଦୋକାନରେ ଅଛି ଅଲରେଡ଼ି। ଆପଣ ଦେଖନ୍ତୁ କେତେ ସାରା ଭିଡ଼। ଚାଲନ୍ତୁ ଭାଇଙ୍କ ସହିତ କଥା ହେବା, ଯିବା ଟିକେ। ଭିଡ଼ ପ୍ରବଳ ନା, କ'ଣ କେମିତି ନେବା ଆମ? ଓ, ଗୋଟେ ଗଳି ପାରୁନି, ଆଉ ଯାଇପାରୁନି, ଗଳି ପାରୁନି କି ଯାଇପାରୁନି। ଏମାନେ ବି ମାନେ ଟିଗିରିଆରୁ ବାଣ ନେଇକି ଆସିଲେ ନା? ଏମାନେ ଟିଗିରିଆରୁ ନେଇକି ଆସିଲେ, ଟିଗିରିଆରୁ ନେଇକି ଆସିଲେ। ଆଉ ସକାଳୁ ପଳେଇଥିଲେ ବୋଧେ 6ଟାରୁ ନା? 6ଟାରୁ ଯାଇଲେ ଅବିକା ପହଞ୍ଚିଲେ। କାର୍ ଫାର୍ ଦେଖନ୍ତୁ କେତେ ଭର୍ତ୍ତି ପୁରା। ମାନେ ଏଇଟା ମେନ୍ ଡିପୋକୁ ନେଇ ନେବା ପାଇଁ ଆସିଛନ୍ତି ବାଣ। ବାଣ ଅଛି, ଆପଣ ଦେଖିପାରୁଥିବେ, ଭାଇ ଆପଣ ଧରୁଛନ୍ତି ବାଣ। ଦେଖନ୍ତୁ, ଭାଇମାନେ ବାଣ ଧରୁଛନ୍ତି ଅଲରେଡ଼ି।
ସବୁ ବାଣ ଯାଉଛି।
ହଁ, ବାଣ ଯାଉଛି ପୁରା ଆଉ ନାଇଁ କି?
ଆଉ ବାଣ ନାହିଁ ନା?
ବାଣ ସଫିସିଏଣ୍ଟ ଅଛି।
ଖାଲି ଭିଡ଼ ପାଇଁ।
ଏଇ ଭିଡ଼ ପାଇଁ ହେଲେ ହେଉଛି, ବାଣ ସଫିସିଏଣ୍ଟ ଅଛି। ଏଇପଟେ ବାଣ ଅଛି। ଆଉ ଦେଖନ୍ତୁ, ଏଇଟା ବାଣ ଗୋଦାମ, ଏଇଟା ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏମିତି କିଛି ବାଣ ଅଛି। ହଁ।
ଆଉ ଅଛି ନା ନାଇଁ ଭିତରେ? ବହୁତ ଅଛି। ଆରେ, ଛାଡୁନାହାନ୍ତି ଭିତରକୁ।
ହଁ, ବାଣ ପୁରା ଭର୍ତ୍ତି ଅଛି ଅଲରେଡ଼ି। ଆଉ ଟିକେ ଲୋକ କମିଲା ପରେ ଆମେ ଭିତରକୁ ଯିବୁ, ନେଇକି ଯିବୁ। ଯାହା ବି ହେଲେ ବାଣ ଆସୁଛୁ ମାନେ ନେଇ ବାଡ଼ି ବେଲ ନା। ଓହୋ।
ବାଡ଼ି ବେଲ ବା ଚାଙ୍ଗା ଫୁଟେ।
ଏଇଟା ଚକ୍ରି ଗୋଟେ, ମାନେ ରଙ୍ଗୀନ ଚକ୍ରି ନା?
ରଙ୍ଗୀନ ଚକ୍ରି।
ଏଇଟା କ'ଣ? ସେଇଟା ବି ଫୁଲଝରି ଗୁଡ଼ା।
ଏଗୁଡ଼ା ଫୁଲଝରି ଗୁଡ଼ା।
ଆରେ, ଷ୍ଟାଇଲ ମାନେ ଡିଜାଇନ ଫୁଲଝରି ଆସିଛି ନା?
ତାକୁ ନହେଲେ ଏଇ ଦେଖି।
ଏ ଦେଖ, ବଢ଼ିଆ ସଜେଇକି ରହୁଛି ନା? ଏ ସବୁ କାଉଣ୍ଟିଂ ହେଇକି ଦୋକାନ ପାଇଁ ଯାଉଛି ଆଉ ଏଠି ଦୋକାନ।
ଘରକୁ ଯାଉଛି, ଦେନ୍ ବିଲିଂ କରିବେ।
ଓହୋ।
ଆଚ୍ଛା, ଓ ତଳେ ଆସିବ।
ଦି ଚାରିଟା ଫ୍ୟାମିଲି ମିଶିକି ନେଉଛି।
ଆଚ୍ଛା, ଯା ହଉ। ଆରେ ବଢ଼ିଆ ବଢ଼ିଆ। ଭାଇମାନେ କହିଲେ ଦି ଚାରିଟା ଫ୍ୟାମିଲି ମିଶିକି ନେଉଛନ୍ତି। ତାପରେ ବାଣ ପୁରା ଭର୍ତ୍ତି ପୁରା ବୁଝୁଛନ୍ତି। ଯାହା ମିଶିକି ଗୋଟେ ଫୁଟେଇବ ତାର ମଜା ପୁରା ଅଲଗା, ସିଏ ଗୋଟେ ଅଲଗା ଗୋଟେ ଚାର୍ମ ପା। ଦୀପାବଳିରେ ଫୁଟେଇ ନା କେବେ ଫୁଟେଇବା କ'ଣ ଦୀପାବଳି ପରେ? ଦେଖନ୍ତୁ, ମ୍ୟାଡ଼ାମ୍ ବି ନେଉଛନ୍ତି, ମ୍ୟାଡ଼ାମ୍ ବି ବାଣ ନେଉଛନ୍ତି। ଏଇ ଲୋକ ସବୁ, କେତେ ଲୋକ ଭିଡ଼ ଅଛନ୍ତି ଆପଣ ଦେଖିପାରୁଥିବେ, ପ୍ରବଳ ସାରା ଭିଡ଼। ଏଇଠି ଭାଇ ବସ ଯା, ମୁଁ ଭାଇ ବସିଲି ଏଇଠି। ଓହୋ, ପ୍ରବଳ ଭିଡ଼ ଆଉ ଦେଖିପାରୁଥିବେ। ତାଙ୍କ ଲୋକ ଯିବା ଆସିବା କରୁଛନ୍ତି ଅଲରେଡ଼ି, ଆପଣ ଦେଖନ୍ତୁ। ସେପଟେ ଝିଅମାନେ ବି ବାଣ ନେବା ପାଇଁ ଆସୁଛନ୍ତି। ମ୍ୟାଡ଼ାମ୍ ଜଣେ ଛିଡ଼ା ହେଇଛନ୍ତି ସେପଟେ ଦେଖନ୍ତୁ। ଏପଟେ ଭାଇମାନେ ତାଙ୍କର ପ୍ୟାକିଂ ଫ୍ୟାକିଂ ଚାଲିଛି, ମାନେ ବାଣ ଅଲରେଡ଼ି ବିଲିଂ ହେଇସାରିଲାଣି, ତାଙ୍କର କାଉଣ୍ଟିଂ ହେଉଛି। ବାଣ କାଉଣ୍ଟିଂ ହେଲା ପରେ ନେଇକି ଯିବେ। ଦେଖନ୍ତୁ, ସେପଟୁ ଯିବା। ଇଏ କ'ଣ? ଆରେ, ଇଏ କ'ଣ ହଲିଲାଣି? ଦେଖନ୍ତୁ, ଏ ବି ବାଣ ଗାଡ଼ିରେ ବି ଟଙ୍ଗା ହେଇଛି ବାଣ। ଏଠି ଖାଲି ବାଣ। କାହିଁକିନା ଭାଇ ଗୋଟେ ମେସେଜ୍ କରିଥିଲେ, ଆମକୁ ନଈ ନାଳ ଦେଖାଉଛି, ଆଜି ଆମେ ଆପଣଙ୍କୁ ସତରେ ବାଣ ଦେଖାଉଛୁ। ଆମେ ବାଣ ଦେଖନ୍ତୁ, ଆମକୁ ଭାରି ଖରାପ ଲାଗିଲା ଦି ଭାଇକି, ସେଥିପାଇଁ ଆମେ ବାଣ ଦେଖେଇବା। ବାଣ ଜାଗାକୁ ଗଲେ ପଳେଇ ଆସିଛୁ ଗଡ଼ବାଙ୍କ, ଯେଉଁଟାକି ଓଡ଼ିଶାର ଫେମସ୍ ଜାଗା ଗଡ଼ବାଙ୍କ। ତ ସେଠି ଆମେ ଆଜି ଏକ୍ସପ୍ଲୋର କରୁଛୁ, ଆପଣ ଦେଖନ୍ତୁ।
ବହୁତ ସାରା ଭିଡ଼, ଗାଡ଼ି ପୁରା ଭର୍ତ୍ତି ହେଇଛି। ଆଉ 5 ଦିନ ରହିଲା, ଆଜି 27 ତାରିଖରୁ 31 ତାରିଖ, 5 ଦିନ ରହିଲା। ତ ଦେଖନ୍ତୁ କେତେ ସାରା ବାଣ। ଦେଖନ୍ତୁ, ଏଇ ମଉସା ଆମର ବାଣ ପୁରଉଛନ୍ତି, ତାଙ୍କ ପାଖକୁ ଟିକେ ଯିବା। ଏ ଦେଖନ୍ତୁ, ପ୍ୟାକିଂ ହେଇସାରିଲାଣି ବାଣ। ଆଉ ଦେଖିପାରୁଥିବେ, ଜୋରସୋର ପ୍ୟାକିଂ ହେଉଛି, ମଉସା ପ୍ୟାକିଂ କରୁଛନ୍ତି ଅଲରେଡ଼ି। ଏଇ ଚାଇନା, ଏଇ ଚାଇନା ନବା।
ତାଙ୍କୁ କହିବ।
ଏଇ ଚାଲ ଚାଲ, ଏଇ ଚାଇନା ନା?
ହଁ, ତାଙ୍କୁ ଏଇ ଭିଡ଼ିଓ
ଏଇ ଚାଇନା।
ତାଙ୍କୁ କହିବେ ଏଇ ଚାଇନା ପ୍ୟାକେଟ୍ ଗୋଟେ।
ଏଇ ହଁ, ଏଇ ଚାଇନା ପ୍ୟାକେଟ୍ ଗୋଟେ ଦେଇଦେବେ, ନହେଲେ 1000 ଟିକେ ସର୍ଟ ଦେବେ। କି ଭିଡ଼ ବେ, ପ୍ରବଳ ଭିଡ଼।
ଓଲଟା ଧରିସାରିଲିଣି।
ଏ ଶଳା, ଭିଡ଼ ପ୍ରବଳ। ଏ ଗାଡ଼ି କାହାର? 4950 ଗାଡ଼ି, ମୂର୍ଖ ଭଳିଆ ଗାଡ଼ିରେ ଆସି ରଖିଦେଇଛି। 4950 ଗାଡ଼ି କାହାର? ହଁ ବା, ଆଉ କ'ଣ ଦରକାର? କିଏ ଗାଡ଼ିରେ ମାର, ଭାଙ୍ଗି ଦିଅ, ମାରି ମାର, ଭାଙ୍ଗି ଦିଅ, ତାପରେ ଯାଉ ଦେଖାଯିବ। ଏ ଟ୍ରକ୍ଟା ବସିଲାଣି ଭାଇ, ଟ୍ରକ୍ଟା ବଣ ହେଇକି ବସିଲାଣି। ଏ ତେରିକା, ଟ୍ରକ୍ଟା ପୁରା ବଣ ହେଇକି ବସିଲାଣି ଦେଖ।
ଏ ଭାଇ।
ଏ ଭାଇ, ବଣ ଭିତରୁ ବସିଲାଣି ଟ୍ରକ୍ଟା ପୁରା। ଏମାନେ ଛିଡ଼ା ହେଇଛନ୍ତି। ଏ ବାବା, କି ଭିଡ଼ରେ! ଏ ପୁରା ମାର ଶଳାକୁ। ଗାଡ଼ି ପୁରା ଆପଣ ଦେଖିପାରୁଛନ୍ତି କେତେ ସାରା ଭିଡ଼, ପ୍ରବଳ ଭିଡ଼ ପୁରା। କରିଛନ୍ତି ହାତରେ ତାଳ ଫୁଟକା।
ତିଗିରିଆ ବାଣ।
ତିଗିରିଆରେ ତାଳ ଫୁଟକା ଏସବୁ ଜିନିଷ ଟିକେ ଶସ୍ତା ଟିକେ। ଆଉ କେତେ ସାରା ଭିଡ଼ ଆପଣ ଦେଖିପାରୁଛନ୍ତି। ଗାଡ଼ି ଚଲାଉଛନ୍ତି, ଗାଡ଼ିକି ରୋଡ଼ ମଝିରେ ରଖି ଏ ଯେଉଁ i20 ବାଲାଟା 4950 କୁଆଡ଼େ ପଳେଇଛି। ହଁ, ଆରେ ଏପଟ ବା ଦଉଛି, ଚାଲ ଚାଲ ଚାଲ। ଆରେ ଏପଟ ବା ଦଉଛି ଭାଇ।
ସେ ଟୋକାକୁ।
ଏ ଚାଲ ଚାଲ ଚାଲ, ସେ ଟୋକାକୁ ପଚାରିବା। ଦେଖନ୍ତୁ ଆପଣ, ଭିଡ଼ ପ୍ରବଳ ହେଇଗଲାଣି। ଏଠି ସବୁ ଅଡି ଫଡି ଗଡି ସମସ୍ତେ ଗାଡ଼ି ସବୁ ରୋଡ଼ ଉପରେ ଥୋଇଲେଣି। ହେଲା, ଅଡିର ସନରୁଫ ବି ବାହାରି ଯାଇଛି ପୁରା ବାହାରକୁ। ପଶ୍ଚିମରୁ ବି ଗାଡ଼ି ଆସି ପହଞ୍ଚିଗଲାଣି ବାଣ ନେବା ପାଇଁ। ଚାଲ, ଆମେ ଆଗକୁ ବଢ଼ିବା। ଟିକେ ଫାଙ୍କା ହେଲା, ଭଲ ଲାଗିଲା ଟିକେ ନା? ଆଉ କ'ଣ କି ଦେଖନ୍ତୁ, ଏଇଟା ମା ବନଦୁର୍ଗା ମନ୍ଦିର। ଜୟ ମା ବନଦୁର୍ଗା। ଆପଣମାନେ କମେଣ୍ଟ ସେକ୍ସନରେ ବି ଆମେ ଲେଖନ୍ତୁ ଜୟ ମା ବନଦୁର୍ଗା ବୋଲି। ତ ଚାଲନ୍ତୁ। ଫାଇନାଲ୍ ଫ୍ରେଣ୍ଡସ୍, ଆମେ ବାଣ ଆଣିବାକୁ ଯାଇଥିଲୁ, ଏତେ ସାରା ଭିଡ଼, ଏତେ ଭିଡ଼, ଲାଷ୍ଟ ସଟର ବି ପଡ଼ିଗଲା, ଆମେ ବି ଲାଷ୍ଟ ବାଣ ବି ଆଣିପାରିଲୁନି। ଚାଲନ୍ତୁ ଦେଖିବା, କାଲି ପରଦିନ ଆଡ଼କୁ ଯେଉଁ ଟାଇମ୍ ହେଲା, ଏଇ ଦିନ ବେଳା ଆସିକି ଅଧଘଣ୍ଟା ଭିତରେ ନେଇକି ପଳେଇବା, କାହିଁକିନା ନିହାତି ଇମ୍ପୋର୍ଟାଣ୍ଟ ହୋଲସେଲ୍ ମାର୍କେଟ ଯେହେତୁ ଅଛି। ଚାଲନ୍ତୁ, ଆଉ ଟିକେ ବାଣ ରହିଲା, ସେତିକି ବି ନେବା, କାରଣ କିଛି ବାଣ ଆମେ ନେଇଯାଇଛୁ, ଆଉ କିଛି ବାଣ ଯେଉଁ ଅଛି ତାକୁ ବି ଆମେ ନେଇକି ପଳେଇବା। ଚାଲନ୍ତୁ, ଏବେ ମନ୍ଦିର ଗୋଟେ ଆସୁଛୁ, ମନ୍ଦିର ଭିତରକୁ ଯିବା, ବନଦୁର୍ଗା ମନ୍ଦିର ଟିକେ ଦେଖେଇ ଦେଇକି ଆପଣମାନଙ୍କୁ ଆସିବା। ଆଉ ଆଗକୁ ବଢ଼ିବା ଚାଲନ୍ତୁ। ଗାଡ଼ି ଯେଉଁ ବିକ୍ରି କରନ୍ତି ସେଠି ଆମେ ପହଞ୍ଚିଗଲୁ। ମାଉସୀମା ମନ୍ଦିର ଯେଉଁଠି ଥିଲା, ମାଉସୀମା ମନ୍ଦିର ସାମ୍ନାରେ ବି ଅଛି। ଏଇ ଗାଡ଼ି ତ ବ୍ଲୁଟୁଥ୍ ବାଲା ବା, ବଢ଼ିଆ ଗାଡ଼ି, ଘରେ ନେଇ ସଜେଇବ, ବଢ଼ିଆ ଲାଗିବ। ହଁ ବା, ଆର ବର୍ଷ ମୁଁ ଗୋଟେ ଦେଇଥିଲି, ଟ୍ରାକ୍ଟର ଗୋଟେ ଦେଇଥିଲି ଭଣଜାକୁ। ଏଇଟା କେତେ ଟଙ୍କା ଏଇଟା, ଏ ଗାଡ଼ି?
750।
750। ଆଚ୍ଛା, ଦେଖନ୍ତୁ।
750, 750।
ଏଇ ଗାଡ଼ି ହେଉଛି 750 ଟଙ୍କା। ଆପଣ ଦେଖୁଥିବେ ବ୍ଲୁଟୁଥ୍ ବାଲା। ଏଇଟା ବି ବ୍ଲୁଟୁଥ୍?
वो नॉर्मल है।
ଏଇ 750, ଇଏ ବି 750।
750 है, वो 850, 450 है।
850, 800।
हाँ, 850।
ଇଏ 450।
तो 450 है।
ଏଇ 450। ଆପଣ ଦେଖନ୍ତୁ, ଥାର୍ କେତେ ଚାଙ୍ଗା ଲାଗୁଛି, ମାନେ ଦେଇକି ଗୋଟେ ଘରେ ରଖିବା, ମାନେ ଘରେ ରଖିବ ବଢ଼ିଆ ଲାଗିବ ଥାକ ଫାକ ଭିତରେ ନା। ଦେଖିଲ କେତେ ଚାଙ୍ଗା ଲାଗୁଛି ଗାଡ଼ି ଗୁଡ଼ା। ଏଥର ଟିକେ ଭଲ ଅଛି। ଆରଥର ମୁଁ ଦେଖିଥିଲି ଲକ୍ଷ୍ମୀ ପୂଜାରେ, ଏତେ ଲକ୍ଷ୍ମୀ ପୂଜାରେ ଏତେ ଦେଖିବାକୁ ପାଇଲିନି, କିନ୍ତୁ ଏତିକି ବଢ଼ିଆ ଅଛି ଗାଡ଼ି ଗୁଡ଼ା। ହଁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗାଡ଼ି। ଦେଖନ୍ତୁ ଏ ଗାଡ଼ି ଗୁଡ଼ା ହାତରେ ଧର, କେତେ ଓଜନ ଗାଡ଼ି ଦେଖୁଛ ତ? ଦେଖ କେତେ ଓଜନ ଗାଡ଼ି। ଦେଖ, ବ୍ଲୁଟୁଥରେ ବାଜିବ। ଆଉ ଦେଖ ଦେଖ ଟ୍ରାକ୍ଟର ମୁଁ ଦେଖ, ଆଗରୁ ଆର ବର୍ଷ ଟ୍ରାକ୍ଟର ଦେଲି ଭଣଜାକୁ, ଏ ଗୋଟେ ବଡ଼ ଗାଡ଼ିଟିଏ ତା ପାଇଁ କିଣିଦେବା। ଆଉ ଏ ଦେଖ କେତେ ବଢ଼ିଆ ସୁନ୍ଦର ଗାଡ଼ି ହେଇଛି। ଏ ଚକା ଫକା ବି ବାହାରି ପଡ଼ିଲାଣି, ନବା ଆସିକି ତାପରେ। ଆଉ ଦେଖ ସେଇ ଗାଡ଼ିଟା ଦେଖ, ଦେଖିଲେ କେତେ ମୋଟା ହେଇଛି, ଭଲ ଲାଗୁନି? 450।
ବିରାଟ ବଡ଼ ହେଇଛି।
ଆମେ ବାଟରେ ଯାଉଥିଲୁ, ଏଠି ପ୍ଲାଷ୍ଟିକ୍ର ମୋଟା ପ୍ଲାଷ୍ଟିକ୍ର ଗାଡ଼ି ସବୁ ନେଇ ଆସୁଛନ୍ତି ବ୍ଲୁଟୁଥ୍ ବାଲା। ସେ ମାଉସୀଙ୍କ ସହିତ ଏବେ କଥା ହେଉଥିଲି, ମଉସା ବି ସେ ଛିଡ଼ା ହେଇଛନ୍ତି, ଭାଇ ଭାଉଜ ଛିଡ଼ା ହେଇଛନ୍ତି ଅଲରେଡ଼ି, ତାଙ୍କ ଛୁଆ ବି ଆସୁଛନ୍ତି। ତାଙ୍କ ଗାଡ଼ି ହେଲା ଏଇଟା, ମାନେ ବାହାରୁ ରାଜସ୍ଥାନରୁ ଆସୁଛନ୍ତି, ତାଙ୍କ ରାଜସ୍ଥାନ ନମ୍ବର ବି ଅଛି, ଆପଣଙ୍କୁ ଦେଖାଉଛି। ଆପଣ ଆସନ୍ତୁ, ଯେଉଁ ଏଇ ଆମର ହାଇକୋର୍ଟ ଯିବା ରାସ୍ତାରେ ଏଇ ପଡ଼ିବ। ଦେଖନ୍ତୁ ରାଜସ୍ଥାନ ଗାଡ଼ି, ଉପରେ ନମ୍ବରଟା ତାଙ୍କର ଅଲରେଡ଼ି ଘୋଡ଼େଇ ଦେଇଛନ୍ତି, କାହିଁକିନା ଏ ନମ୍ବରଟା ଦେଖିବା ପାଇଁ ଚାହୁଁନାହାନ୍ତି। ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ତ ଏଠିକି ଆସନ୍ତୁ, ଗାଡ଼ି ପରଚେସ୍ କରନ୍ତୁ, ଛୋଟ ଛୁଆଙ୍କ ପାଇଁ ବହୁତ ବଢ଼ିଆ ଗାଡ଼ି। ବ୍ଲୁଟୁଥର ଅଛି, ନର୍ମାଲ୍ ବି ଅଛି। ବ୍ଲୁଟୁଥ୍ ଗୋଟେ କହିଲେ 450, ଆଉ ଗୋଟେ 850, ଆଉ 350, ଏମିତି ଟାଇପ୍ର ରେଞ୍ଜର ଗାଡ଼ି ସବୁ ଅଛି। ଆଉ ଥରେ ଆସିକି ପଚାରିକି ଆପଣ ନେଇପାରିବେ ଗାଡ଼ି। ଚାଲନ୍ତୁ ଯିବା ଏବେ ଘରକୁ।
ସୋ ଫାଇନାଲି ଫ୍ରେଣ୍ଡସ୍, ମୁଁ ସେ ଘରେ ପହଞ୍ଚିଲି। ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗେ ନିଶ୍ଚିତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମା ଭୁଲିବେନି। ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ। ରହିଲି, ଜୟ ଜଗନ୍ନାଥ, ଲଭ୍ you all guys. ଆପଣମାନେ ସପୋର୍ଟ ଭଲ ପାଇବା ନିହାତି ଦରକାର। ଆଉ ଆପଣମାନେ ବହୁତ ମାତ୍ରାରେ ମୋ ଭିଡ଼ିଓ ସେୟାର କରନ୍ତୁ ଆଉ ଭିଡ଼ିଓକୁ ପ୍ରତ୍ୟେକ କୋଣେ ଅନୁକୋଣେ ଭିଡ଼ିଓ ପହଞ୍ଚୁ ଆଣ୍ଡ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆହୁରି ଜିନିଷ, ଆହୁରି କଣ୍ଟେଣ୍ଟ, ଭଲ ଭଲ କଣ୍ଟେଣ୍ଟ ଅଛି, ଭଲ ଭଲ ଥମ୍ବନେଲ୍ ପଡ଼ିବ। ଆପଣ ଦେଖନ୍ତୁ ଆଣ୍ଡ ଖୁସି ହୁଅନ୍ତୁ ଆଣ୍ଡ ନିଶ୍ଚିତ ଭଲ ପାଇବା ଦିଅନ୍ତୁ। ରହିଲି, ବାଏ।